ଫୁଲକା ଫୁଲକା ଗାଲାନି ତୋର କୁଚକୁଚିଆ ଗାଲି ନନି କୁଚକୁଚିଆ ଗାଲାନି ତୋର କୁଚକୁଚିଆ ବାଲମା କିଛି ନା ଦେଲେ ରେ କରିଦେଲା କମାଲ। ଗାଲାନି ତୋର କୁଚକୁଚିଆ ବାଲି ନନି କୁଚକୁଚିଆ ଗାଲାନି ତୋର କୁଚକୁଚିଆ ବାଲମା କିଛି ନା ଦେଲେ ରେ କରିଦେଲା କମାଲ। ମାଲ ଖୋଜେ ମାରା ମାରା ନାଇ ଦେଲୁ ଘୋରା।
ଏକଲା ଏକଲା ରହ ରେ ପିଲା, ଏକଲା ଏକଲା ରହ, ଏକଲା ଏକଲା ରହ ରେ ପିଲା, ଏକଲା ଏକଲା ରହ।
ଗୋଲାପି ଗାଲେ।
ଏ ଶଳା ସାତ ଇଞ୍ଚ, ତୋ ସାହସକୁ ମାନିବାକୁ ପଡିବ। ଏଇ! ଚୁପ୍! ଏ ମାଇକ୍, ଏଇ! କଣ ହଉଛି କିଲୋ? ଚୁପ୍! ସାଇଜ କରିଦେ, ପୁରା ସାଇଜ କରିଦେ। ଏ ଯାତ୍ରା ଗହଳି କିରେ, ମାଇଚା ସହିତ କଣ ରାସଲୀଳା କରୁଛୁ? ଚୁପ୍! ଏଇ, ଏ ଯାତ୍ରା ଗହଳି ପଡିଆରୁ ଗହଳି ହଟା।
ହାୟ ଦୟା।
ଏଇ, ହଟା। ଏଇ, ଶଳା କଣ ତ ହଉଛି କିରେ? ଏଇ, ମତେ ଏସପି ଅଫିସର ପଠେଇଛନ୍ତି ଏଠି ଯାତ୍ରା ପଡିଆରେ ଶୃଙ୍ଖଳା ରକ୍ଷା କରିବାକୁ। ଯଦି ଶଳା ମଦ ପିଇ ଏଠି ବିଶୃଙ୍ଖଳା କରିବ, କେହି ଯଦି ଏଠି ବିଶୃଙ୍ଖଳା କରିବ, ଶଳା ଥାନାକୁ ନେଇକି ପୁରା କେରକେରା କେରକେରା କରି। ଚାଲ ଶଳା, ଏଇତ କଣ ହଉଛି କିରେ? ଶଳା ଥାନାକୁ ଚାଲ, ତମକୁ ଶଳା କେରକେରା କରି। ଶଳା ଥାନାକୁ ଚାଲ। ଏଇ ଥାନାକୁ ଚାଲ ଶଳା। ଶଳା କଣ ହଉଛି କିରେ?
ହାୟ ହାୟ ଦୟା।
ହେ ମାଉସୀ, ନମସ୍କାର। ଏ ଆପଣଙ୍କ ଗାଁ ରଙ୍କନିଧି ମଉସା ଘରଟା କୋଉଠି? କଣ ହେଲା? ହେ ଶଳା ମାଇକିନାଟା ବାଡ଼ି ଖିଆ ବୋଲି ଶୋଧିଲା। ଏ ମଉସା, ନମସ୍କାର। ଏ ଯୋଉ ରଙ୍କନିଧି ବାବୁଙ୍କ ଘରଟା କୋଉଠି ଟିକେ କହିଦେଲେ ମୁଁ ଯାଆନ୍ତି। କଣ ହେଲା? ଏଇ ଭାଇମାନଙ୍କୁ ପଚାରିବି। ଏ ଶଳେ ଯାହା ହଉଛନ୍ତି ତ ଏଠେଇ। ହଉ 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 ହଉ।
ଭାଇମାନେ ନମସ୍କାର। ଏ ରଙ୍କନିଧି ବାବୁଙ୍କ ଘରଟା କୋଉଠି? ହେ ଇଆଡ଼େ ଯିବି। ହଉ ଯାଉଛି ଯାଉଛି, ମୁଁ ପଚାରିକି ଆଉଛି। କୁଆଡ଼େ ଖୋଜିଲି ଶଳା, ଏଇଠି ଦେଖିଆ। ଏ ଗାଁର ୱାର୍ଡ ମେମ୍ବରଙ୍କୁ ପଚାରିଆ। ଏ ୱାର୍ଡ ମେମ୍ବର ଭାରତୀ ବାବୁ, ଏ ଗାଁର ରଙ୍କନିଧି ବାବୁଙ୍କ ଘରଟା କୋଉଠି ଟିକେ କହିଦିଅ, ମୁଁ ଯିବି। କ'ଣ ହେଲା? ସେଇଆଡ଼େ ଯିବି ହେରି। ଯାହା ମଣିଷକୁ ହଇରାଣ କଲଇ। ହଉ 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 ହଉ। ଚାରି ସାହି ବୁଲିଗଲି ଶଳା, ତଳ ସାହି ଆଡ଼େ ଆଇଲି। ଶଳା ଗୋଲଖ ବଡ଼ା ଦୁଆରେ ବଇଥିଲା। ମୁଁ କହିଲି, ଆଲୋ ଗୋଲଖ ଅଜା, ଟିକେ ଏଇ ରଙ୍କନିଧି ବାବୁଙ୍କ ଘରଟା କୋଉଠି କହିଦଉନୁ। ସେ କ'ଣ କହିଲା ମତେ ଜାଣୁଛନ୍ତି? ମତେ କହୁଛି ତୋର ପଢ଼ା ଅଛି। ଆରେ ମୋର ପଢ଼ା ନାହିଁ। କହୁଛି ପୁଅ ଟକ ମାରିଦବୁ। ଆରେ କେତେ ଟକ ମାରିବୁ? ଆଜି ଗାଁ ଯାକ ଭୋଜି ଖାଇଲେ, ଆମେ ମାରିନୁ। ହଉ ହଉ ହଉ, ତୁ ପକେଇବୁ ବୋପାଲୋ। ଦେଖି ଶଳା ପାଉଡର ଡବାଟା ଯେଡ଼ିକିଟେ, ସିଏ ହେଡ଼ିକିଟେ। ଶଳା ପାଉଡର ପକେଇବା ବୋଲି କହୁଛି। ହଉ ହଉ, ନିଏ ରେ ପୁଅ, ନିଏ। ପୁଣି ବଡି ସ୍ପ୍ରେ ପକେଇବୁ, ଦେଖିକିରେ ବାସି ଯିବୁ। ହଁ, ମୁଣ୍ଡ କୁଣ୍ଡେଇବୁ ଆହୁରି। ବୋପା, ମାଇଁକି ଡାକି ଆଣିବୁ, ନୂଆପଲ୍ଲୀରୁ ଧାଇଁ ଆସିବ। ହେଇ ହେଇ ଶଳା ଜଡ଼ା ବେଡ଼ା, ଶଳା କହିପାରୁନୁ କି ବୋଲି ପାରୁନୁ କି ଶୁଣି ପାରୁନୁ। ଶଳା ଜଡ଼ା ବେଡ଼ା ଗେଡ଼ା ସବୁ ଯାକ ତୋ ଖୁନ୍ଦି ହେଇକି ଅଛି। ଆରେ ରଙ୍କନିଧି ବାବୁଙ୍କ ଘର ତୁ ଦେଖିଛୁ? ହେଇ, ଆରେ ରଙ୍କନିଧି ବାବୁଙ୍କ ଘର ଦେଖିଛୁ? ଦେଖିନୁ? ହେଇ ଆଡ଼େ ଏ ବୋପାଇ ଛକା କିଲୋ। ଏ ଶଳା ହେଇଆଡ଼େ ଯାଇଛି ହେରି, ତାକୁ ଡାକିଆ। ଆଲୋ ଏ ସଲସଲି, ଆଲୋ ଧାଇଁଆ ଲୋ ଧାଇଁଆ, ତ ଗେରସ୍ତ ଡାକୁଛି।
ତମ ଆଗରୁ ଦେଖିଲେ ପଛରୁ ଦେଖିଲେ ଯେନ୍ତା, ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ଯାଉଛି ଲୋ ଗାଣ୍ଡୁଆ ଭାଇ।
ଲାଗରେ ଲାଗା ଗାଡ଼ି ଟିକେ ଜଲ୍ଦି ପକା। ତମ ଭିତରେ ଦେଖିଲେ ଯେନ୍ତା, ତମ ପଛରୁ ଦେଖିଲେ ଯେନ୍ତା, ତମ ଭିତରେ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା। ତମ ଆଗରୁ ଦେଖିଲେ ଯେନ୍ତା, ତମ ପଛରୁ ଦେଖିଲେ ସେନ୍ତା। ଚିକନ ଚାକନ ଖାଟର ପରଦା ବଦନ। ତମ ବାହାରୁ ଦେଖିଲେ ଯେନ୍ତା, ତମ ଭିତରୁ ଦେଖିଲେ ସେନ୍ତା। ଲାଗରେ ଲାଗା ଗାଡ଼ି ଟିକେ ଜଲ୍ଦି ପକା।
ଆଲୋ ଏ ସଲସଲି, ତୁ ଏତକ ଗହଳି କରିଛୁ ଏଠେଇ?
ହଁ,
ଆଲୋ ଏଠେଇ ଯାତ୍ରା ଚାଲିଛି, ତୁ ଏତେ କ'ଣ ଗହଳି କରିଛୁ?
ମତେ ଭାରତୀ ବଢିଆ ଡାକିଛି।
ଏଠି ଯାତ୍ରା ଚାଲିଛି। ଶଳା ମୁଁ ତ ଗୋଟେ ମାଷ୍ଟର, ଆଉ କୋଉ ମାଷ୍ଟରକୁ ଡାକିଲେ? ହଁ ରେ ଶଳା, ଏ ଗାଁ ମୁଣ୍ଡ ଆଡ଼େ ଗଲାବେଳକୁ କ'ଣ ଲେଖା ହେଇଥିଲା, କାନ୍ଦେନା ଧନ କାନ୍ଦେନା। ଶଳା ମନୋଜ ସାରଙ୍କ ଫଟୋଟା ବାଜିଛି। ହଁ ହଁ, ମାଷ୍ଟର ଭଲ, ମାଷ୍ଟର ଭଲ, କାହିଁ ନିନ୍ଦିଆ, ମାଷ୍ଟର ଭଲ, କିଛି ଦରକାର ନାହିଁ, ଖାଲି ସିଗିରାଟରେ ଚାଲି ଯାଉଛି, ଆଉ କିଛି ଦରକାର ନାହିଁ। ହଉ ଆମେ ଏଥର ଯିବା ଯିବା।
ଚାଲ, ମତେ ଟିକେ ଦିଅ।
ତୁ ଆହୁରି ନବୁ? ତୋର କେତେ ମନ କିଲୋ? ହଉ।
ଯିବି ଆଉ। ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ପଳେଇବି।
ହେଇଟି ମାଲୋ, ତୁ ଘର ଛାଡ଼ି ଯିବା କଥା ଜମାରୁ କହନା।
କଣ? ଆଉ କଣ କହିବି?
ମୁଁ ସେସବୁ କ'ଣ ବାକି ରଖିଛି? ପେପରରେ, ଟିଭିରେ ଶଳା ଫିରି ଫିରା ଗଙ୍ଗା ଦାସକୁ କହିଛି, ସେ ସମୟ ପେପରରେ ଛାପି ଦେଇଛି ତୋର ପୁରା ବଡ଼ ଫଟୋଟା।
କଣ କରିଛ? ହଁ, ସମୟ ପେପରରେ।
ହେଇଟି ମାଲୋ, ଜମାରୁ ବ୍ୟସ୍ତ ହନା, ଦେଖିବୁ ଆଜି ନିଶ୍ଚୟ କେହି ନା କେହି ଗୋଟେ ନାଟ ମାଷ୍ଟର ଆସିବ,
ହଁ, ବ୍ୟସ୍ତ ହେବିନି, ମୁଁ କେମିତି ହିରୋଇନ ହେବି?
ଏ ରଙ୍କନିଧି ମଉସା ଘରେ ଅଛନ୍ତି?
ନିଶ୍ଚୟ ଆସିବ। ଦେଖିଲୁ କିଏ ଗୋଟେ ଆଇଲାଣି ନା କ'ଣ?
ଏ ବାପା, ବାପା, ବାପା ଲୋ, ଇଆଡ଼େ ଆସେ।
ଠିକ ଜାଗାରେ ପହଞ୍ଚିଗଲି ତ? ଏଇଟା ରଙ୍କନିଧି ମଉସାଙ୍କ ଘରଟି, ଦେଖାଯିବା, ପଶିଯିବା ଯାହା ହଉଛି। ଆଚ୍ଛା, ମୁଁ ଠିକ ଜାଗାରେ ପହଞ୍ଚିଗଲି ତ?
ଆଜ୍ଞା ଆପଣ, ମୁଁ ସାର୍ ରଙ୍କନିଧି ମହାନ୍ତି।
ଆପଣ ରଙ୍କନିଧି ଆଜ୍ଞା?
ହେଲେ ଆପଣ କିଏ ଜାଣିପାରିଲେନି?
ନମସ୍କାର, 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 ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଯୋଉ ସମ୍ବାଦ ପେପରରେ
ହଁ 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 ହଁ
ଆଉ ଯୋଉ ଭାସ୍କର ନ୍ୟୁଜରେ
ହଁ ହଁ
ଆଡଭର୍ଟାଇଜମେଣ୍ଟ କରିଥିଲେ, ମୁଁ ସେଇ
ହଁ ହଁ। କଣ ସେଇ
ନାଟ ମାଷ୍ଟର ଗାଲୁଆ ତଳପାଣି।
Hey, I am a disco dancer. I am a disco dancer.
କିଏ ସାର୍? ହେ ସାର୍, ଏ ତମ ବାପା ମାଙ୍କୁ ଆଉ କିଛି ମିଳିଲାନି? ହେଁ, ତମ ଅଜାକୁ ଆଉ କିଛି ମିଳିଲାନି? ହେଁ, ଶଳା ନାଁ ଦେଇଛି ଶଳା କୋବରିଆକୁ କ'ଣ କହିବୁ? ଶଳା କୁଆଡ଼େ ଗୋଟେ ଦେଇଛି ଗାଲୁଆ ତଳ ପାଣି।
ବୁଝିଲ ମଉସା, ଏଇଟା ଆମ ଖାନଦାନୀ ନା, ଆମ ସାତ ପୁରୁଷରୁ ଚାଲି ଆସିଛି।
ହଁ ହଁ ହଁ। ଓହୋ,
ଆଉ ମୋ ନାଁ ଗାଲୁଆ, ମୋ ବାପାଙ୍କ ନାଁ ଡହରା, ଆଉ ତାଙ୍କ ବାପାଙ୍କ ନାଁ ଟାଉଟର।
ହଁ।
ଆଉ ତାଙ୍କ ବାପାଙ୍କ ନାଁ ଲଫଙ୍ଗା।
ଏ ବାପା!
ଆଉ ତାଙ୍କ ବାପାଙ୍କ ନାଁ
ମାନିଆ ପଡ଼େ ସାର୍। ଆଉ ବେଶୀ ଲମ୍ବା ତୁନି ସାର୍, ଗୋରୁ ଗାଈ ଚଢ଼ିଯିବେ, ଗୋରୁ ଗାଈ ଚଢ଼ିଯିବେ। ହେଇଠି ମାଲୋ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ, ଗୁରଭେ ନମଃ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହେଇଠି ମାଲୋ, ଏମିତି ହାର ଭାଇ ଭଳିଆ ହଉଥିଲୁ, ନାଟ ମାଷ୍ଟର, ନାଟ ମାଷ୍ଟର, ନାଟ ମାଷ୍ଟର, ଆଉ ନେଟ କରୁଛୁ କାହିଁକି?
ହଁ
ଏଇ ସାରଙ୍କର ପାଦ ଧୂଳି ନେ।
ଏଇଠି କଲି।
ଗର୍ଭବତୀ ଭବ, ଗର୍ଭବତୀ ଭବ।
ହେଇଠି ସାର୍, ନା ନା, ଏମିତି କ'ଣ କହିଲେ? ମୋ ଝିଅଟା ବାଡ଼ୁଆଟା, ସେ ଭାତ ଖାଇଲେ ତଳେ ପଡୁଛି, କଂସାରେ ଜମାରେ ପଡୁନି, ଖାଇବା ପିଇବା ଭଲରେ ଶିଖିନି।
ହଁ ପରା।
ମୁଁ ଆପଣଙ୍କୁ ଡାକିଲି ଖୁଆଇ ପିଇବା ଶିଖେଇ ଦେବି ବୋଲି, ନା ଆପଣ କ'ଣ କହିଲେ? ଗର୍ଭବତୀ ଭବ। ହଁ
ବୁଝିଲ ମଉସା, ତମେ ଲେଖକଙ୍କ ଭାଷା ବୁଝିପାରିବନି, ମୁଁ ତୁମକୁ ଆମ ପାରମ୍ପରିକ ଢଙ୍ଗ ପାଲା ସ୍ୱରରେ ବୁଝେଇ ଦଉଛି।
ହଁ ହଁ ହଁ।
କଲା ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଶୁଣୁଥିବେ ମଉସା ମୋର ଦେଇ କରି ମନ,
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଯାହା କିଛି ବିଷୟମାନ କରିବି ବର୍ଣ୍ଣନ।
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଏ ଗର୍ଭ ମାନେ ତ ହୋଇଲା ଅନ୍ଧାରଟି ଜାଣ,
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଏ ଅନ୍ଧାର ଭିତରୁ ବତି ହୋଇଲା ବାହାର।
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ,
ଯେମିତି ଗୋବର ଗଦାରୁ ଫୁଟଇ ଯେ ପଦ୍ମ।
ଏ ଜୟ ଜୟ ଜଗନ୍ନାଥ ହେ ହେ ଚକା ନୟନ।
ବୁଝିଲେ ମଉସା, ଅନ୍ଧାର ମାନେ ହେଉଛି ଗର୍ଭ, ଗର୍ଭ ମାନେ ହେଉଛି ଅନ୍ଧାର।
ହଁ, ଆଚ୍ଛା ଆଚ୍ଛା, ହଁ ହଁ
ଅନ୍ଧାର ରୂପକ ଗର୍ଭ ରୂପକ ଅନ୍ଧାରରୁ ବତି ରୂପକ ଆଲୋକ ତମ ଝିଅ ହୋଇ ବାହାରିବ।
ହଁ, ଆଚ୍ଛା ଆଚ୍ଛା, ହଁ
ଯେମିତିକି ଗୋବର ଗଦାରୁ ପଦ୍ମ ଫୁଟିଲା ଭଳି ତୁମ ଝିଅ ପୁରା ଆଲୋକମୟ ହୋଇ ବାହାରିବ।
ହଁ। ଆହା, ମାନିବାକୁ ପଡ଼ିବ ସାର୍। ତମର କେତେ ବଡ଼ ଜ୍ଞାନ, ଆଉ ପୁରା ଶୁଦ୍ଧ ଭାଷାରେ ବୁଝେଇଦେଲେ। ଆଉ ହେଇଠି ସାରେ, ଆପଣ କ'ଣ ଲେଖା ଲେଖି କରନ୍ତି? ଲେଖା ଲେଖି କରନ୍ତି କି?
ହଁ ହଁ, ଠିକ ଜାଗାକୁ ତ ଧରୁଛ ଆଉ।
ହଁ।
ହଁ ହଁ ହଁ, ମୁଁ ଯାତ୍ରା ଡିରେକ୍ସନ ସାଙ୍ଗକୁ ଅନେକ ଯାତ୍ରା ବହି ଲେଖା ଲେଖି,
ଇଏ
ହଁ, ସତରେ
ମୋର ଅନେକ ଯାତ୍ରା ବହି ବର୍ତ୍ତମାନ ଓଡ଼ିଶାରେ ଚହଳ ପକେଇଛି।
ସାର୍, ଆପଣ ସତ କହୁଛନ୍ତି?
ଏ
ହଁ ହଁ, ସତ କହୁଛି। ଯେମିତିକି ଲୁଙ୍ଗି କିଣିବାକୁ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, କାନ ମୋଡ଼ିଦେଲେ କାଟିବ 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 କାଟିବ, ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ରାଗ ଲାଗୁଛି, ରାଗ ଲାଗୁଛି, ଲୁଙ୍ଗି କିଣିବାକୁ ପଇସା ନାହିଁ, ପଇସା ନାହିଁ, ଷଣ୍ଢ ପେଟ ତଳେ ନାଲି କଲମ, ନାଲି କଲମ।
ହଁ, ଇଏ ବାବା, ଇଏ ବାପା, ଆଚ୍ଛା ଆଚ୍ଛା ଆଚ୍ଛା,
ଏ ବର୍ଷର ମହାନ ସାମାଜିକ ନାଟକ,
କ'ଣ?
ପାଞ୍ଚ ପାଞ୍ଚ ରାତି ହାଇଲାଇଟ୍ କରିଥିବା ନାଟକ, ହାଇଲାଇଟ୍ କରିଥିବା ନାଟକ।
ବାପ, ଆହା
ବ୍ଲାଉଜ କାନ୍ଦୁଛି ବୋଟାମ ପାଇଁ, ବୋଟାମ ପାଇଁ, ବୋଟାମ ପାଇଁ, ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ଇତ୍ୟାଦି ଇତ୍ୟାଦି।
ଆହା ଆହା। ସାରେ, ମାନିବାକୁ ପଡ଼ିବ। ନା ନାଇଁ, କ'ଣ କହିଲେ? ଶଳା ଲୁଙ୍ଗି କିଣିବାକୁ ପଇସା ନାହିଁ, କାନ କାମୁଡ଼ିଲେ କାଟୁଛି, ଶଳା ଲଙ୍କା କାମୁଡ଼ିଲେ ରାଗ ଲାଗୁଛି, ଛାୟା ନେଇଗଲା ବୁଲା କୁକୁର।
କାଟିବ।
କ'ଣ କହିଲେ? ଗୋଟେ 5 ରାତି ହାଇଲାଇଟ୍ କରିଛି।
ବ୍ଲାଉଜ କାନ୍ଦୁଛି ବୋଟାମ ପାଇଁ,
ଏ ବାବା, ଆଉ ଗୋଟେ ମହାନ ସାମାଜିକ ନାଟକ ଷଣ୍ଢ ପେଟ ତଳେ ନାଲି କଲମ।
ନାଲି କଲମ, କଲମ।
ସାରେ, ମାନିବାକୁ ପଡ଼ିବ ଆପଣଙ୍କୁ। ନାଇଁ ନାଇଁ, ଏଇଟା ଯାତ୍ରା ବହି ନାଇଁ, ମାଇପିଙ୍କ ଢଙ୍ଗ।
ସାର୍, ହେଇଠି ସାର୍, ମତେ ହିରୋଇନ ହବାକୁ ଚାନ୍ସ ମିଳିବ ତ?
ଏ ଚାନ୍ସ କ'ଣ, ପୁରା ମେନ୍ ହିରୋଇନ କରିଦେବି।
ସତରେ?
ଆଉ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଆଉ ତାକୁ ସ୍ୱପ୍ନ ମହଲରେ ରଖିଛି କିଏ?
ଇସ୍, ହଁ, କିଏ?
ମୁଁ ରଖିଛି ନା।
ଓ ମାଲୋ,
ହଁ ହଁ ହଁ
8 ଲକ୍ଷ ପାଉଥିଲା, ବୁଝିଲ ମଉସା?
ହଁ ହଁ
8 ଲକ୍ଷ ପାଉଥିଲା, ଏବେ 12 ଲକ୍ଷ ପାଉଛି।
ହଁ, ଆଚ୍ଛା ଆଚ୍ଛା,
ଆଉ ଗୌର ଦାସ ଧଉଳିରେ ଥିଲା, କହିଲା ସାରେ ଆଉ ପୋଷଉନି, ଘର ଦ୍ୱାର ମୋର ସବୁ ଉଜୁଡ଼ି ଗଲାଣି।
ନିଶ୍ଚିତ କହିଥିବ ତମକୁ, ଆଉ ନା ପୋଷେଇ ନଥିବ। ଓହୋ,
ହଁ, ତାକୁ ପୁରା ଶିବାନୀରେ ପୁରେଇ ଦେଲି, ଏବେ 20 ଲକ୍ଷ ପାଉଛି।
ହଁ, ଲୋ ମାଲୋ,
ହଁ, 20 ଲକ୍ଷ।
ହଇ ସାରେ, ମାନିବାକୁ ପଡ଼ିବ
ବାପା ବାପା ବାପା, ମୁଁ ହିରୋଇନ ହେବି।
ନା ଆପଣଙ୍କର ଏତେ ଲମ୍ବା ହାତ,
ହଁ,
ପୁରା ମାନିବାକୁ ପଡ଼ିବ।
ବାପା, ମୁଁ ହିରୋଇନ ହେବି।
ହେଲେ ସାରେ, ମୋ ଆଚ୍ଛା ସାର୍, ମୋ ଝିଅଟାକୁ ଦେଖିଲେ, ମୋ ଝିଅଟା କେମିତି ଆପଣଙ୍କୁ ଲାଗୁଛି?
ବୁଝିଲ ମଉସା,
ଇଏ ସାରେ, ମୋ ଝିଅ ଆପଣଙ୍କୁ କେମିତି ଲାଗିଲା?
ବୁଝିଲ ମଉସା, ଚେଚିସଟା ପୁରା ଠିକ ଅଛି, ଲାଗୁଛି ଭିତର ଇଞ୍ଜିନଟା ପୁରା ଭଲ ଥିବ।
ହଁ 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 ହଁ, ଠିକ ଅଛି ନା?
ହେଲେ ସେ ଯୋଉ ବଡ଼ ବଡ଼ ଚକା ଦିଟା ପୁରା ଢିଲା ହେଇଯାଇଛି, ଖାଲି 9ଟା ବୁଲ୍ଟ ଦିଟା ପାଇଁ ଲାଗିକି ଅଛି, ନହେଲେ ଖାଲି ହଲୁଥାନ୍ତା।
ହଁ ହଁ ହଁ, ଆଚ୍ଛା ଆଚ୍ଛା। ଇଏ ସାରେ, ନା ନାଇଁ, ମୋ ଝିଅକୁ ଏମିତି କ'ଣ କହିଲେ? ଆଁ
ବୁଝିଲ ମଉସା, ତମ ଝିଅକୁ ମୁଁ କ'ଣ କହିଲି?
ହଁ, ଆଉ କାହାକୁ?
ତମ ବାରିପଟେ ଆମ ଯୋଉ ଲକ୍ଷ୍ମୀ ନାହର ଟ୍ରାକ୍ଟରଟା ଥୁଆ ହେଇଛି, ଏବେ
ଏ କେଶବ ଏବେ ଟ୍ରାକ୍ଟର କିଣିଛି ସାର୍, ନୂଆ କିଣିକୁ ତା ଚକା ଢିଲା ହେଇଗଲା।
ମୁଁ ସେଇ କଥା କହୁଥିଲି ନା। ଆଉ କଥା କ'ଣ କି ମଉସା, ଲେଖକ ଲୋକ ତ, ଗୋଟେ ଆଡ଼େ ନଜର ପଡ଼ିଲେ ଆଉ ଗୋଟେ ଆଡ଼େ ଲେଖିଦେଲା ଟିକେ ଆଉ।
ହଁ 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 ହଁ, ମାନିବାକୁ ପଡ଼େ ସାର୍ ତମକୁ। ଆଉ ହେଇ ହଉ ସାର୍, ଯାହା ତ ହବା କଥା ହେଲାଣି, ଯାହା ପଇସା ନେବା କଥା ନିଅନ୍ତୁ, ମୋର ଟେନସନ୍ ନାହିଁ, କିନ୍ତୁ ମୋ ଝିଅକୁ ଟିକେ ହିରୋଇନ କରିଦେବେ। ହେଇଟି ମାଲୋ, ମୁଁ ଯାଉଛି, ତୁ ଲେଟ୍ କରିବୁନୁ।
ହଁ ବାପା,
ସାର୍ଙ୍କୁ ଅଣ୍ଡା ଭଲ ଲାଗେ, ଡବଲ ଅଣ୍ଡା ଦେବୁ।
ତମେ ବ୍ୟସ୍ତ ହୁଅନି ବାପା।
ଆଉ ଯୋଉ କ୍ଷୀର ରଖିଥିଲି, 2ଟା କ୍ଷୀର ଆଣିଥିଲି ଓମ୍ଫେଡ଼, ତାକୁ ଗରମ କରିକି ଦେବୁ।
ହଁ, ଦିଟା। ହଁ ହଁ, ତମେ କାଇଁ ବ୍ୟସ୍ତ ହଉଛ, ମୁଁ ସବୁ କରିଦେବି।
ଶଳା ଲଘୁଚାପ ସକାଶେ ଗ୍ୟାସ୍ ଭରିଥିଲି, ଦେଖିଲା ସେ ପାଗ ଭଲ ଦେଇଦେଲା।
ହଁ
ହେଇଟି ସାର୍, ମୁଁ ଯାଉଛି, ମୋର ତେଣେ କେତେ କାମ, କେତେ ନ୍ୟାୟ, କେତେ ନିଷ୍ପତ୍ତି, ମୋ ମୁଣ୍ଡ ଉପରେ ସବୁ ଯାକ ଭାର।
ବାପା,
ଜାଣିଛନ୍ତି ସାର୍, ଗାଁରେ ଗୋଟେ ଯାତ୍ରା ହେଉଛି, ମୋ ମୁଣ୍ଡ ଉପରେ ସବୁ ଯାକ ଟେନସନ୍।
ହଁ ହଁ ହଁ
ସେଟା ଯିଏ ମ୍ୟାନେଜର ଲୋକ, ତାଙ୍କ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି, ଖାଲି ତ ବୋଲଗଡ଼ରେ ରହିଲେ ଆଉ ଫୋନ୍ ଉପରେ ଫୋନ୍।
ହାୟ ଦୟା।
ହରେ ରଙ୍କ, ମୁଁ କହିଲି ଆଜ୍ଞା କୁହନ୍ତୁ। ଆରେ ଯାତ୍ରା କଥା ଠିକ୍ ଚାଲିଛି? ଠିକ୍ ଚାଲିଛି, ତମେ ତ ଗୋଟେ ଅଣ୍ଟା ଭାଙ୍ଗି ଯାଇଛି, ତମେ ତ ଆସିପାରିବନି, ଫୋନ୍ କାହିଁ କରିବ? ହଉ, ତାଙ୍କ କଥା ଗଲା। ଗୋଟେ ଭାରତୀ ବଡ଼ ୱାର୍ଡ ମେମ୍ବର, ସିଏ କମି ଲୋକ କିଏ, କହିଲା ବେହିଆ ପିଲା ଜମା ତ ନ ଆସିବୁ, ତୁ ସବୁ ଯାକ ଟଙ୍କା ବହନ କରିବୁ।
ହଁ ହଁ ହଁ
ହଉ, ତା କଥା ବି ଶୁଣିଲି। ଆକାଶ ନା କଥା କହିଲି, ଆରେ ଆସ, ମୁଁ ପ୍ରମ୍ପଟିଂ ଛଡ଼ା ଆଉ କିଛି କରିବିନି।
ହଁ ହଁ
ମୁଁ କହିଲି ଆମେ ତ ଘୋଷି ଦେଉଛୁ, ପ୍ରମ୍ପଟିଂ କ'ଣ ଦରକାର?
ହଁ
ହଉ ହେଲା। ରବିନୀ ସାର୍ଙ୍କୁ ହେଲା, ନା ନା ମୁଁ ଯିବିନି, ମୋ ଦିଦି ପିଲେଇଟି ଅଛନ୍ତି, ଆମେ ଅଣ୍ଡା ଦେବାରେ ବ୍ୟସ୍ତ।
ହଁ ହଁ ହଁ
ହଉ, ସିଏ ମନା କଲେ। ସେ ସର୍ବଶେଷରେ ନାଲୁ ଦାଦାକୁ କହିଲି, ନା ମୋର ନୟାଗଡ଼ ଛୁଟି ନାହିଁ, ମୁଁ ରୋଲ କରିପାରିବିନି।
ହଁ
ତଥାପି କ'ଣ ଗାଲୁଆ 2 ଥର ପଶି ଯାଇଛନ୍ତି, ମନ ସମ୍ଭାଳିଲାନି। ସବୁ ତ କଲ, ମୋର ମୁଣ୍ଡ ଉପରେ କାହିଁକି ଭାର ଦେଲ? ଶେଷରେ ପ୍ରମ୍ପଟିଂ ଚାଲିଥିଲା, ରିହର୍ସାଲ ଚାଲିଥିଲା, ଏ ଶଳା ପହଲି ଆଉ ନିପାସି ଭାଇ ଆଇଥିଲେ, ମ୍ୟୁଜିକ୍ ଆରମ୍ଭ ହେଇଛି, ଶଳା କୋଉଠି ଥିଲା ଭାଲୁର ମୁନାର, ଶଳା ମାଡ଼ଗୋଡ଼ି ଲାଗିଗଲେ।
ହଁ ହଁ
ତାଙ୍କ ଟେନସନ ବୁଝି ବୁଝି ମୋର ଦିନ ଗଲା, ସିଏ ବି ଗଲା।
ହଁ
ଶଳା ଟ୍ରାକ୍ଟର ବାଲାକୁ ଟିକେ ପଇସା ମାଗିଲୁ ଯେ ଶଳା ବୋଲଗଡ଼ ଥାନାରେ କହିଦେଇଛନ୍ତି।
ହଁ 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 ହଉ,
ହଉ, ସେଇଟା ବୋଲଗଡ଼ ଯାଇକି ଫାଇନାଲ କରିକି ଆଇଲି।
ହୁଁ, ହଁ ହଁ ହଁ
ମୁଁ ନିଜେ ଗଲି, କାହାକୁ ଛାଡ଼ିଲିନି। ହେଲେ ଶ୍ରୀକାନ୍ତ ନା ମନ ସମ୍ଭାଳିଲାନି, ତା ଭେଣେଇ କର୍ପୂର ନନାକୁ ନେଇ ପଳେଇଲା।
ହଁ ହଁ।
ହଉ ଯା ବାବା, ଗଲା ଗଲା ଥଣ୍ଡା ପିଇବାକୁ ଦେଇଛନ୍ତି।
ହଁ। ହଁ, ଦେଇଛି ଦେଇଛି ଦେଇଛି।
ହଉ ହେଲା, ହଉ ସାର୍, ଗପିଲେ ମୋର ଦୁନିଆ ଲେଟ୍ ହବ।
ହଁ।
ମୋର ତେଣେ କେତେ କାମ, କେତେ ନାୟ, କେତେ ନିଷ୍ପତ୍ତି ହେଇଟି ମାଲୋ।
ହେଇଟି ସାରେ, ତମେ କଣ ମୋ ବାପାକୁ ଛୋଟିଆ ଲୋକ ଭାବୁଛ ନା କଣ?
ଆଉ
ମୋ ବାପାର କେଡେ ବଡ ଲୋକ ନା।
ମୋ ଝିଅ ପୁରା ବୁଝି ଯାଇଛି ଲୋ।
ବାପା, ମୋ ବାପଲୁ, ମୋ ବାପା ପରିକା କିଏ ହବ?
ହଁ। ହଁ ଲୋ। ନାଇଁ ଲୋ, ମୋ ଝିଅ ପରି କିଏ ହବ?
ହେଇଟି ବାପା, ତମେ ଜମା ବ୍ୟସ୍ତ ହବନି, ସାର୍ଙ୍କ କଥା ନା ଭଲସେ
ହଁ।
ହାୟ ଦୟା,
ହଁ, ହଉ ହେଇଟି ସାର୍, ମୁଁ ଆସୁଛି।
ବୁଝିଦେବି।
ହଁ ହଁ,
ତୁ ମନ କରି କ୍ଷୀର ଦିଟା ଉଷୁମ କରିବୁ।
ଡବଲ ଡବଲ।
ହଁ, ଡବଲ ଅଣ୍ଡା ଦେବୁ।
ହଁ।
ଆମ୍ଲେଟ ତାଙ୍କୁ ଭଲ ନୁହଁ, ପଚ କରିକି ଦେଇଦେବୁ।
ହଁ, ଅଣ୍ଡା ପୋଚ।
ହଁ, ମୁଁ ଆସୁଛି।
ହଉ, ହଁ ବାପା।
ହାୟ ଦୟା।
ଆସୁଛି ଲୋ ମା, ମନ କରି କ୍ଷୀର ଗରମ କରିକି ଦେବୁ।
ହଁ, ହେଇଟି ବାପା, ଜଲ୍ଦି ଆସିବ, ଲେଟ୍ କରିବୁନି।
ହଁ, ତୁ କ୍ଷୀର ଗରମ କରିକି ଦେବୁ। ଆସୁଛି, ଆସୁଛି ସାର୍।
ଓକେ।
ଯା ଯା ମଉସା, ତମ ଝିଅ ପୁରା ଗର୍ଭବତୀ ହେଇ ବାହାରିବ। ତମ ନାଁ କଣ?
ମୋ ନା ଫୁଲେଇ।
ଆ ଦେବି ଟିକେ ଗେଲେଇ।
ହଁ, ସତରେ?
ଆଉ ଏତେ ଦୂରରେ କଣ ଠିଆ ହେଇଛୁ? ଟିକେ ପାଖକୁ ଆସ।
ଇସ୍,
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ। ହଁ, ଚଳିବ। କଳା ନବା ପୂର୍ବରୁ ଦେଖିବାକୁ ପଡ଼ିବ ତମ ଦେହରେ ନାଟ କଳା ଅଛି କି ନାହିଁ।
ମାନେ?
ହଁ, ଯଦି ତମ ଦେହରେ କଳା ଥିବ ତାହେଲେ ତୁମକୁ ହିରୋଇନ ହେବା ପାଇଁ କେହି ଅଟକେଇ ପାରିବେନି।
ହଁ,
ଆଉ ଯଦି ନଥିବ
ନଥିବ ଯଦି କଣ ହବ ସାର୍?
ତାହେଲେ ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ଇ ମା, ସାର୍, ହେଲେ ତମ କଳାକୁ ମୋ ଦେହକୁ ଟ୍ରାନ୍ସଫର କେମିତି କରିବ?
ଯେମିତି ରକ୍ତ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର ହୁଏ, ମୁଁ ସେମିତି ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବି।
ହଁ,
ତମେ ସେ କଥା ବୁଝିପାରିବନି। ତମେ ପାଖକୁ ଆସ, ମୁଁ ତୁମ କଳାକୁ ଆଗ ନିରୀକ୍ଷଣ କରି ଦେଖେ।
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା।
ହେଲେ ସାର୍, ଆପଣ ଏମିତି କଣ ମୋ ଦେହ ସାରା ଲାଗୁଛନ୍ତି?
ନା, ତମ ଦ୍ୱାରା ନାଟ ଫାଟ କିଛି ହେଇପାରିବନି।
ହଁ,
ମୁଁ ବେକାରଟାରେ ମୋ ସମୟ ନଷ୍ଟ କରୁଛି।
ମାନେ
ମୋର ହେଣେ କେତେ କାମ।
କାହିଁକି ହେଇପାରିବନି?
ଏ ଗୋଡ଼ ଭଙ୍ଗାରେ ଗୋଟେ ନାଚ ଶିଖେଇଥାନ୍ତି, ମୁଁ ତମ ପାଖକୁ ଆସିଲି ବିକେଳରେ ଖାଲି ଧାଇଁକି ପଳେଇ। ମୁଁ ଯାଉଛି, ତମ ଦ୍ୱାରା ଆଉ କିଛି ନାଟ ଫାଟ ହେଇପାରିବନି।
କଣ ହେଲା? ମୋର ହବନି ସାର୍? ସାର୍,
ମୂଲା ନେବୁ କି କେଲା ନେବୁ ରେ, ଶସ୍ତାନେ ତତେ ଦେମି ରେ।
ସାର୍, ନାଇଁ, କଥା କଣ କି ମତେ ଟିକେ ସଲସଲ ଲାଗିଲା ତ ସେଇଥିପାଇଁ।
କିଛି ହବନି, ତମେ ଆଖି ବନ୍ଦ କରି ଠିଆ ହୁଅ।
ହଁ, ଆଖି ବନ୍ଦ କରି ଠିଆ ହେବି, କିଛି ହବନି?
ହଁ ହଁ, ତମେ ଆଖି ବନ୍ଦ କରି ଠିଆ। ନା, କିଛି ହବନି।
ନାଇଁ, ମୁଁ କଣ ଭାବୁଥିଲି କି ନାଇଁ ମାନେ
ମୁଁ ତୁମକୁ ଯାହା କହୁଛି ତମେ ସେଇଆ କର। ତମେ ଆଖି ବନ୍ଦ କରି ଠିଆ ହୁଅ, ମୋ ପାଖରେ ଠିଆ ହୁଅ। ମୁଁ ତମ କଳାକୁ ଆଗ ଟିକେ ଦେଖିଦିଏ ଭଲ କି।
ନେବୁ କି କେଲା ନେବୁ ରେ, ଶସ୍ତାନେ ତତେ ଦେମି ରେ। ମୂଲା ନେବୁ କି କେଲା ନେବୁ ରେ।
ଏ କେମିତି ଲାଗୁଛି?
ସାର୍, ମତେ ତ କାହିଁ କିଛି ଲାଗୁନି।
କିଛି ଲାଗୁନି?
ନା
ଶଳା, ଆଉ କେମିତି କଳା ଦେବି କିରେ?
ଏ କମଲା ବାଲି ମୋ ହେଇଯା ଘର ବାଲି, ସବୁଦିନେ କମଲାକୁ ଚୁହୁତିମି ରେ।
ଏବେ କେମିତି ଲାଗୁଛି?
ସାର୍, ମୋ ଅଣ୍ଟାରେ ଗୋଟେ ପିମ୍ପୁଡ଼ି ଚଢିଲା ବିଦ୍ୟା ଲାଗୁଛି।
ହଁ ହଁ, ନା, କିଛି ହବନି, କିଛି ହବନି।
ହଁ, କିଛି ହବନି?
ନା,
ଏବେ ତାହେଲେ କଣ ହବ?
ମୁଁ ତୁମକୁ ଯାହା କହୁଛି ତମେ ସେଇଆ କରିବ।
କଣ କହୁନାହାନ୍ତି?
ତମ ଦେହରେ ଯାହା କଳା ଅଛନ୍ତି ସବୁ ଶୋଇପଡ଼ିଛନ୍ତି।
ହଁ, ଶୋଇ ପଡ଼ିଛନ୍ତି?
ହଁ।
ସିଏ କେମିତିକା କଥା ବା, କଳା ଗୁରାକ ପୁଣି ଶୋଇବେ କେମିତି?
ସିଏ ଶୋଇବେ, ତାର ମନ ହେଲେ ସିଏ ଶୋଇବେ।
ଆଉ ତାହେଲେ ମୁଁ କଣ କରିବି କହୁନାହାନ୍ତି?
ତମେ ପୁରା ଆଖି ବନ୍ଦ କରି ଠିଆ ହୁଅ।
ଆଖି ବନ୍ଦ କରିବି?
ମୁଁ ତମ କଳାକୁ ଉଠେଇବି ଆଉ ମୋ କଳାକୁ ମିଶେଇବି, ତମେ ତାପରେ କଳା ପ୍ରାପ୍ତ ହବ।
ହଉ ସାର୍, କଳା ନବାକୁ ମତେ ଯାହା କରିବାକୁ ପଡ଼ିବ ମୁଁ କରିବି, ମୋର କିନ୍ତୁ ନାଚ ହିରୋଇନ ହବାର ଅଛି।
ତାହେଲେ ତମେ ଆଖି ବନ୍ଦ କରି ଠିଆ ହୁଅ।
ହଉ ସାର୍।
ଆଉ ଗୁରୁଙ୍କ ପ୍ରତି ଭାବ ଆଣ।
ହଁ,
ତମର ଜମା ଭାବ ଆସୁନି।
ଗୁରୁଙ୍କ ପ୍ରତି ଭାବ ଆଣିବି?
ତମକୁ ଚତୁର୍ଦିଗ ଖାଲି ଅନ୍ଧକାରମୟ ଦିଶିବ, ଆଉ ତା ଭିତରେ କେବଳ ତମେ ଥିବ ଆଉ ମୁଁ ଥିବି, ମୁଁ ଥିବି ଆଉ ତମେ ଥିବ।
ସିଏ ପୁଣି କେମିତିକା?
ଅବଶ୍ୟ ମୁଁ ଯାହା ଦେଖୁଛି, ତମେ ଆଗରୁ ତ କେବେ କଳା ନେଇନଥିବ। ଯେତେବେଳେ ପ୍ରଥମ କରି କଳା ନଉଛ, ତମକୁ ଟିକେ କଷ୍ଟ ହବ, କିନ୍ତୁ ତମକୁ ସେ କଷ୍ଟକୁ ସମ୍ଭାଳିବାକୁ ପଡ଼ିବ।
ହଁ, କଷ୍ଟ ହବ। ହଉ ସାର୍, ଯେତେ କଷ୍ଟ ହେଲେ ବି ମୁଁ ସବୁ ସମ୍ଭାଳି ଯିବି। ମୁଁ ହିରୋଇନ ହେବି ନା, ସବୁ ସମ୍ଭାଳି ଯିବି। ମତେ କଳା ଦିଅନ୍ତୁ ସାର୍, ମତେ କଳା ଦିଅନ୍ତୁ।
ହଉ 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 ହଉ, ତମେ ଆଖି ବନ୍ଦ କରି ଠିଆ ହୁଅ।
ହଉ, ମୁଁ ଆଖି ବନ୍ଦ କଲି।
ହଁ ହଁ ହଁ, ଏବେ କେମିତି ଲାଗୁଛି? କେମିତି ଲାଗୁଛି?
ସାର୍, ମୋ ଦେହ ଖାଲି ଥରି ଯାଉଛି।
ଉଠିଲା ଉଠିଲା ଉଠିଲା। ହଁ, ଏବେ କେମିତି ଲାଗୁଛି?
ସାର୍, ମତେ ଭାରି ଜରୁଆ ଜରୁଆ ଲାଗୁଛି।
ହଁ, ଆଉ ଉଠିଲାଣି ଉଠିଲାଣି ଉଠିଲାଣି। ଏଥର ତମ କଳା ଉଠିଲାଣି, ଆଉ ମୋ କଳାକୁ ତମ କଳାକୁ ମିଶେଇବାକୁ ପଡ଼ିବ।
ଏ କପିଳେନ୍ଦ୍ର ଛୋଟରାୟ ଜୀବନଟା ଗୋଟାଏ ଅଡୁଆ ସୂତା ଭଳି ଛନ୍ଦି ହୋଇଗଲା। ବାହାଘର 4 ବର୍ଷ ପରେ ସ୍ତ୍ରୀଟା ଆରପାରିକୁ ଚାଲିଗଲା। ଏତେ କଷ୍ଟରେ ଝିଅଟାକୁ ବଢ଼େଇ କୁଢ଼େଇ ମଣିଷ କଲା ପରେ ସେ ଗୋଟେ ଗରିବ ଛୋଟ ଲୋକଟାକୁ ବାହା ହୋଇଗଲା। ଆରେ ଭାବି ପାରିଲାନି ତା ଡାଡର ଷ୍ଟାଟସଟା କ'ଣ, କୋଉଥିରେ ତାର ଅଭାବ କରିଥିଲି। ଯେତେବେଳେ ଯାହା ମାଗିଛି ତା ପାଦ ତଳେ ଅଜାଡ଼ି ଦେଇଛି। ଶେଷରେ ସେ ତା ଡାଡ ମୁହଁରେ ଚୂନ କାଳି ବୋଳିଦେଲା।
ଡାଡି, ଡାଡି,
ଡାଡ? ଆରେ କିଏ କାହାର ଡାଡ? ମୋର ତ କେହି ଝିଅ ନାହାନ୍ତି।
ଡାଡି, ମୁଁ ତ ଆପଣଙ୍କ ଝିଅ।
ନା, ମୋ ଝିଅଟା ମୋ ପାଇଁ ମରିଯାଇଛି।
ଡାଡି,
କୁଆଡ଼େ ଆସିଛୁ? ତତେ କହିଥିଲି ନା, ତୁ ମୋ ମାନ ଆଭିଜାତ୍ୟ ଖାନଦାନକୁ ବୁଲି ଘରରେ ଲୁଟି ଦେଇଛୁ, ମାନେ ତୋ ପାଇଁ ସଦର ଦରଜାଟା ସବୁଦିନ ପାଇଁ ବନ୍ଦ ହୋଇଗଲା।
ଡାଡି, ଡାଡି, ଆପଣ ଏମିତି କ'ଣ କହୁଛନ୍ତି ଡାଡି?
ଯା, ବାହାର ଯା ମୋ ଘରୁ।
ଏମିତି କ'ଣ କହୁଛନ୍ତି
ତତେ ଭଲରେ କହୁଛି, ମୋ ଘରୁ ବାହାର ଯା।
ଡାଡି? ଆପଣ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି।
ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ମୁଁ ତତେ ଭଲରେ କହୁଛି, ମୋ ଘରୁ ବାହାର ଯା।
ବାପା, ଆମ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କଣ କହିଲୁ ବେ? ବାପା? ଆବେ ତୋର ଏତେ ସାହସ କେମିତି ହେଲା ମତେ ବାପା ବୋଲି ଡାକିବାକୁ? ଛୋଟ ଲୋକ କୋଉଠିକାର, କହିଲା କଣ ନା ବାପା।
ଡାଡି, ଆପଣ ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନିତ କରୁଛନ୍ତି।
ସ୍ୱାମୀ? ସ୍ୱାମୀ ହବାର ଯୋଗ୍ୟତା ତାର ଅଛି?
ଡାଡି,
ପଚାର ତୋ ସ୍ୱାମୀକୁ, ତତେ ଭଲରେ ଖଣ୍ଡେ ଖାଇବାକୁ ଦେଇପାରିବ ନା ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରିବ?
ମୁଁ ଜାଣିଛି ଡାଡି, ଆପଣଙ୍କ କଥାରୁ ବାହାରି ଯାଇ ମୁଁ ସାଗରଙ୍କୁ ମ୍ୟାରେଜ କରିଛି। ମୋ ସାନକୁ ମାନନ୍ତୁ, ମୋର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ। ଆମ ଦି ଜଣଙ୍କୁ ଆପଣ ଗ୍ରହଣ କରିନିଅନ୍ତୁ ଡାଡି, ଗ୍ରହଣ କରିନିଅନ୍ତୁ।
ପୋଛି ଦେଇପାରିବୁ? ପୋଛି ଦେଇପାରିବୁ ତୋ ମଥାରୁ ସିନ୍ଦୁର?
ଡାଡି,
ଭାଙ୍ଗି ଦେଇପାରିବୁ ତୋ ହାତରୁ ଶଙ୍ଖା? ତାହେଲେ ମୁଁ ତତେ ଝିଅ ଭାବେ ସ୍ୱୀକାର କରିବି।
କ'ଣ କହିଲେ ଡାଡି? କ'ଣ କହିଲେ ଆପଣ? ଆପଣଙ୍କ ପାଇଁ ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ଆପଣଙ୍କର ବି ମନେ ରଖିବା ଦରକାର, ଆପଣଙ୍କ ଖାନଦାନ ଆଭିଜାତ୍ୟ ଠାରୁ ମୋ ସିନ୍ଦୁରର ଓଜନଟା ମୋ ପାଇଁ ବହୁତ ବେଶୀ।
ତାହେଲେ ଭାବି ନେବୁ ତୋ ଡାଟା ଆଜି ତୋ ପାଇଁ ମରିଯାଇଛି।
ଡାଡି,
ଆଉ ମୋ ଶେଷ କଥା ଶୁଣି ରଖ, ମୁଁ ମଲା ପରେ ମୋ ମୁହଁ ଦେଖିବାକୁ ଆସିବୁନି।
ଡାଡି, ମୁଁ ସିନା ଆପଣଙ୍କ ପାଇଁ ମରିଗଲି, ହେଲେ ଆପଣ ସାରା ଜୀବନ ପାଇଁ ମୋ ପାଇଁ ଭଗବାନ ପାଲଟି ଗଲେ ଡାଡି, ଭଗବାନ ପାଲଟି ଗଲେ।
କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ମୁଁ ହେଉଛି କପିଳେନ୍ଦ୍ର ଛୋଟରାୟ। ମୋର ଗୋଟିଏ ବୋଲି ଝିଅ ଦୀର୍ଘ 20 ବର୍ଷର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଗୋଟେ କାଙ୍ଗାଳ ଛୋଟ ଲୋକ ସହ ଚାଲିଗଲା। ମୁଁ ଏକଥାକୁ ଭାବି ଭାବି କଣ କରିବି କଣ ନ କରିବି କିଛି ବି ବୁଝିପାରୁନି। ମୋ ମୁଣ୍ଡଟା କଣ ହେଇଯାଉଛି।
ବୁଝିଲୁ ବୋଉ, ବାପା ଯାହା କଲେ କିଛି ଠିକ କଲେନି। ସେ ଛୋଟ ଲୋକର ସାମ୍ବାଦିକଟାକୁ ସୁମିର ବାହାଘର କଲେନି ଯେ ତା ଜୀବନଟାକୁ ପୁରା ଛାରଖାର କରିଦେଲେ।
ବୁଝିଲୁ ପୁଅ, ସେ ବାପ ଝିଅ ପୁଅ ସମସ୍ତେ ଗୋଟାଏ କାଟରେ।
ହଁ।
ସେ ବାଡ଼ିପଡ଼ା ଯୋଗୁଣିଖିଆ ନିଆଁ ଗିଳା ସେଇଟା ସେମାନଙ୍କୁ କି କିମିଆ କରିଛି ଯେ ତାରି କଥାରେ ସମସ୍ତେ ବାଇଆ। ଆଜି ଆସୁ ସେ ପୋଡ଼ା ମୁଆଁ, ତାର ଦିନକୁ
ଆରେ ଏ ମନ୍ଦାକିନୀ, ଆରେ ଆଜି ଭଳି ଦିନରେ ଏମିତି ପାଟି କରୁଛ କଣ ପାଇଁ କହିଲ? ଆରେ ଯାହା ହେଉଛି ସମସ୍ତଙ୍କର ମଙ୍ଗଳ ପାଇଁ ହେଉଛି।
ବୋଉ, ଏ ବୋଉ,
ଡାକନା ମତେ ବୋଉ ବୋଲେ।
କାହିଁକି ମନ ଊଣା କରୁଛୁ କହିଲୁ? ହାଲୋ, ତତେ ନ ପଚାରି ମୁଁ ଶାମୁକାକୁ ବାହା ହେଇଗଲି ବୋଲି। ଏ ବୋଉ, ଶାମୁକାଟା ବହୁତ ଭଲ ପିଲା ଲୋ ବୋଉ। ଆଉ ତା ଛଡା ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲୁ।
ହଇରେ ପୋଡ଼ା ମୁଆଁ ଯୋଗୁଣିଖିଆ ନିଆଁ ଗିଳା ରାଣ୍ଡ ଆଠ ଗଡ଼ିର ପୁଅ। ଆରେ କଣ କହିଲୁ? ସେଇଟା ଭଲ ପିଲା। ଆରେ ସିଏ ଭଲ ହେଲେ ମୋର କଣ ଦୁଃଖ ସରିଯିବ? ଶୁଣ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ପାରୁଛୁ ଯଦି ସେଇଟାକୁ ନେଇ କୁଆଡେ ବାହାରେ ରହିବୁ ଯା।
ବୋଉ, ଆଲୋ ତୁ କହିଲୁ, ମୁଁ ତମ ଛଡା ମୋର ଆଉ କିଏ ଅଛି? ତାକୁ ନେଇ ମୁଁ ବାହାରେ କୋଉଠି ରହିବି ଲୋ ବୋଉ?
ଶୁଣ ଶୁଣ, ଯଦି ତୋର ଏ ଘରେ ରହିବାର ଇଚ୍ଛା ଅଛି ତାହେଲେ ତାକୁ କହିଦେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଣିବ।
ବୋଉ,
ଶୁଣ, ତାହେଲେ ମୁଁ ତାକୁ ଏ ଘରେ ବୋଉର ସ୍ୱୀକୃତି ଦେବି।
ମନ୍ଦାକିନୀ,
ଏ ରଖ ଏ ତମର ସେ ମନ୍ଦାକିନୀ।
ଏ ବୋଉ, ଆଲୋ ସିଏ ଲକ୍ଷେ ଟଙ୍କା କୋଉଠୁ ଆଣିବ ଲୋ ବୋଉ? ସେ ପରା ତା ଘର ଦ୍ୱାର ବାପା ମା ସମସ୍ତଙ୍କୁ ପର କରିଦେଇ ମୋ ହାତ ଧରି ଚାଲି ଆସିଥିଲା। ସିଏ କୋଉଠୁ ଆଣିବ ଲକ୍ଷେ ଟଙ୍କା?
ଆରେ ଯଦି ତମ ପାଖରେ ଲକ୍ଷେ ଟଙ୍କା ନାହିଁ, ତାହେଲେ ମୋ କଥାରେ ରାଜି ହେଇଯାଅ, ଆମେ ଯୌତୁକ ଟଙ୍କାଟା ପାଇଯିବୁ।
କହରେ ମେଘା, ଆରେ ତୋର କଣ ଦରକାର?
ଆରେ ବାପାଙ୍କୁ କହି ତୁ ସେଇ ରାସ୍ତା କଡ଼କୁ ଲାଗିଥିବା ଦି ଖଣ୍ଡ ଜମି ମୋ ନାଁରେ କରିଦେ, ଆମେ ଯୌତୁକ ଟଙ୍କା ପାଇଯିବୁ।
ନା, ଏସବୁ ତୋ ନାଁରେ କେବେ କରେଇ ଦେବିନି। ଆରେ ରଘୁନାଥ ମହାନ୍ତିର ସେ 2 ଗୁଣ୍ଠ ଜମିକୁ ଛାଡ଼ିଦେଲେ ଆଉ କଣ ଅଛି? ସେ ଜମିକୁ ମୁଁ କେବେ ତୋ ନାଁରେ କରେଇ ଦେବିନି। ଆରେ ସେ ଜମିରେ ତମ ଦୁଇ ଭାଇଙ୍କର ଭାଗ ଅଛି।
ବାପା, ଜମିଟା ଆମେ କଣ କାହାକୁ ବିକ୍ରି କରି ଦଉଛେ ନା କାହାକୁ ଦେଇ ଦଉଛେ? ସେଇଟା ତମ ନାଁରେ ଥିଲା, ମେଘା ନାଁରେ ରହିବ, ଆମ ଘରେ ରହିବ ନା। ତା ଛଡା ତମେ କଣ ଚାହୁଁନ ଆମେ ଏ ଘରେ ରହୁ ବୋଲି?
ଆରେ ଏ ସାଗର, ତୁ ବୁଝୁନୁ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ ବାପା, ତମେ ମେଘା କଥାରେ ରାଜି ହେଇଯାଅ।
ହଁ ବାପା, ଆମର ସେ ସମ୍ପତ୍ତି ଦରକାର ନାହିଁ। ଆପଣ ତାଙ୍କ କଥାରେ ରାଜି ହେଇଯାଆନ୍ତୁ।
ଆରେ ଏ ମା, ତୁ ଏମାନଙ୍କୁ ଜାଣିନୁ ରେ ମା, ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଗୋଖର ସାପ। ଏମାନଙ୍କ କଥାରେ ବିଶ୍ୱାସ କରିଲେ ଜୀବନ ସାରା ଦହଗଞ୍ଜ ହେଇ ମରିବ।
ବାପା, ମରିବାଟା ଯଦି ଆମ ଭାଗ୍ୟରେ ଥିବ ବାପା, ସେଇ ଲେଖାକୁ କେହି ବଦଳେଇ ପାରିବେନି ବାପା। ତମେ ତା ଛଡା ମୋ ମେଘା ମୁହଁରେ ଟିକେ ହସ ଦେଖିବା ପାଇଁ, ମୋ ବୋଉ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଦରକାର ପଡ଼ିଲେ ମୋ ଜୀବନଟା ଦେଇଦେବି ବାପା। ମୋର କହିବା କଥା ହେଲା ବାପା, ତମେ ମେଘା କଥାରେ ରାଜି ହେଇଯାଅ ଆଉ ସେଇ ଜମି ଦି ଖଣ୍ଡକ ତା ନାଁରେ କରିଦିଅ। ଏଇଟା ତମକୁ ତମ ସାଗରର ରାଣ।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲଙ୍କ ସେ ପାଖେ ଲୁହର ଦରିଆ, କେହି আহিଆ ପୋଛି କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା। ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ତୋରି ପାଇଁ।
ଆଜି ମୋର ବାସର ରାତି। ସ୍ନେହ ପ୍ରେମ ଭଲ ପାଇବାରେ ଗଢ଼ା ହେଇଥିବା ତାଜମହଲଟା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ହେଲେ ମୋ ଡାଡି, ମୋ ଡାଡିଙ୍କ କଥା ଆଜି ମୋର ଭାରି ମନେ ପଡୁଛି। ତାଙ୍କ ଖାନଦାନ ଆଭିଜାତ୍ୟ ପାଖରେ ତାଙ୍କ ଝିଅଟା ସବୁଦିନ ପାଇଁ ଛୋଟ ହେଇଗଲା। ସତରେ କଣ ମୋ ଡାଡି ଆଉ ମତେ ଗ୍ରହଣ କରିବେନି? ସତରେ କଣ ମୋ ଡାଡି ସବୁଦିନ ପାଇଁ ମତେ ପର କରିଦେବେ?
ଏ ଶାମୁକା, ଏଇ ଆରେ କଣ ଏମିତି ମନକୁ ମନ ଗୁଣୁ ଗୁଣୁ ହେଇ ଗପି ଚାଲିଛ?
ନା ନା, ସେ କିଛି ନୁହଁ।
ଆରେ ମତେ କହିବନି?
ସାଗର, ମୋ ଡାଡିଙ୍କ କଥା ଆଜି ମୋର ଭାରି ମନେ ପଡୁଛି।
ଏ ଶାମୁକା, ତମେ ଦେଖିବ ଶାମୁକା, ଯୋଉ ଡାଡି ତମ ଉପରେ ଅଭିମାନ କରିଛନ୍ତି, ଦିନ ଆସିବ ସେଇ ଡାଡି ତାଙ୍କର ସବୁ ରାଗ ଅଭିମାନକୁ ଭୁଲି ଯାଇ ପୁଣି ଆମକୁ ଆପଣାର କରିବେ।
ନାଇଁ ସାଗର, ନାଇଁ, ତମେ ମୋ ଡାଡିକୁ ଜାଣିନ। ଥରେ ତାଙ୍କ ଖାନଦାନ ଆଭିଜାତ୍ୟରେ କଳଙ୍କ ଲାଗିଗଲେ ସେ ଆମକୁ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି।
ଏ ଶାମୁକା, କଥାକୁ ଭୁଲି ଯାଅ ଶାମୁକା। ଆରେ ସେଇ ପଛ କଥାକୁ ଭୁଲି ଯାଇ ଆରେ ଟିକେ ହସି ଦିଅ କହୁଛି, ଆରେ ଟିକେ ହସ ନା। ଏ ଶାମୁକା, କିଏ ଗୋଟେ କବାଟ ବାଡୁଛି ଦେଖିଲ?
ଠିକ ଅଛି, ମୁଁ ଦେଖୁଛି, ତମେ ବ୍ୟସ୍ତ ହୁଅନି। କଣ ହେଇଛି?
ଏ ସୁମି, ଆରେ କାନ୍ଦୁଛୁ କାହିଁକି ତୁ?
କଣ ହେଇଛି ସୁମି?
ଭାଇ, ସେ ଇନ୍ଦ୍ରଜିତର ଗୁଣ୍ଡାମାନେ ବିପ୍ଳବକୁ କିଡନାପ କରିନେଇଛନ୍ତି ଭାଇ।
କଣ କହିଲୁ? ବିପ୍ଳବ ଗୁଣ୍ଡାମାନେ ବିପ୍ଳବ କିଡନାପ କରିଛନ୍ତି?
ହଁ,
ହେଲେ କାହିଁକି? ହେଲେ କାହିଁକି କିଡନାପ କରିଛନ୍ତି?
ସେ କଥା ମୁଁ ଜାଣିନି। ସେ ବଜାରକୁ ଯାଇଥିଲେ, ହଠାତ୍ ସେ ବିପ୍ଳବର ଗୁଣ୍ଡାମାନେ ତାକୁ କିଡନାପ କରିନେଇଛନ୍ତି। ଏ ଭାଇ, ତୁ ତାଙ୍କୁ ସେ ରାକ୍ଷସ କବଳରୁ ରକ୍ଷା କରଲ ଭାଇ, ତୁ କିଛି ଗୋଟେ କର ଭାଇ।
ଆରେ ତୁ ବ୍ୟସ୍ତ ହନା ଲୋ ସୁମି। ଆରେ ତୋ ପାଖରେ ପରା ତୋର ଭାଇଟା ଅଛି।
ଭାଇ,
ହେଲେ ତୁ ଘରକୁ ଯା, ମୁଁ ବିପ୍ଳବକୁ ଯେମିତି ହେଲେ ଫେରି ଆଣିବି। ଆରେ ଯାହା କହୁଛି ଚାଲ, ତୁ ଜମାରୁ ବ୍ୟସ୍ତ ହବୁନି ହେଲା, ମୁଁ ଯେମିତି ହେଲେ ବିପ୍ଳବକୁ ଫେରେଇ ଆଣିବି।
କିନ୍ତୁ
ଆରେ ଯାହା କହୁଛି।
ଏଇ
ତମେ ଜମାରୁ ବ୍ୟସ୍ତ ହନି ଶାମୁକା, ମୁଁ ଏଇ ଗଲି ଆଉ ଆସିଲି, ଜମାରୁ ବ୍ୟସ୍ତ ହବନି ହେଲା, ମୁଁ ଗଲି ଆଉ ଆସିଲି।
ହେଇ ସାଗର, ହେ ଭଗବାନ, ବିପ୍ଳବକୁ ଭଲରେ ଭଲରେ ଫେରେଇ ଦିଅ ଠାକୁରେ। ହେ ବିପ୍ଳବକୁ ଭଲରେ ଭଲରେ ଘରକୁ ଫେରେଇ ଦିଅ, ଫେରେଇ ଦିଅ।
କରିଛୁ?
ହଟା ସାବନ କି ଘଟା। ଆବେ ବିପ୍ଳବ, ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, ଏତିକି ବୁଝିପାରୁନୁ? ତୁ ସେ ଇନ୍ସପେକ୍ଟର ଜୀବନ ସହ ମିଶି ମୋ ସହ ଯୋଉ ଖେଳ ଖେଳିଛୁ, ତାର ପରିଣାମଟା ତତେ ଭୋଗିବାକୁ ପଡିବ ବେ, ଭୋଗିବୁ ତୁ।
ଆରେ ମୁଁ ଯାହା କରିଛି ଠିକ କରିଛି ଇନ୍ଦ୍ରଜିତ। ଆରେ ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରି ତୁ ଏ ନିରୀହ ଯୁବକମାନଙ୍କୁ ପଥଭ୍ରଷ୍ଟ କରଉଛୁ। ଆରେ କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମ ଇଲାକାଟା ପୁରା ନିଶାରେ ଉବୁଟୁବୁ ହେଉଛି। ଆବେ ଦେଖ ଆଗକୁ ମୁଁ ତୋର କି ଅବସ୍ଥା କରୁଛି।
ହଟା ସାବନ କି ଘଟା। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡେ ତା ପାଣିପାଗଟା ପୁରା ବଦଳିଯାଏ। ଆବେ ତୁ ବଞ୍ଚିଲେ ତ ମରିବୁ ବେ ତୁ ଆଜି। ଚଉଠି ରାତିରେ ତୋ ମାଇକିନାଟା ବିଧବା ହବ, ମରିବୁ ବେ ତୁ ଆଜି। ଆବେ ଲାଲୁ କାଲୁ, ଆର ବେ ଏଇଟାକୁ।
ଆବେ ଇନ୍ଦ୍ରଜିତ ସାମନ୍ତ, ତୁ କଣ ପାଇଁ ବିପ୍ଳବକୁ କିଡନାପ କରିଛୁ?
ହଟା ସାବନ କି ଘାଟା। ଆରେ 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 ସାଗର ମହାନ୍ତି, ତୁ ଆଜି ପରା ତୋ ଚଉଠି, ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ଏ ସାଗର ମହାନ୍ତି, ଆଜି ପରା ତୋ ଚଉଠି, ଚଉଠି ରାତିରେ ବେଡରେ ନିଜ ଭାଇ କିନାଟାକୁ ଛାଡ଼ି ଦେଇ ଭେଣେଇ ଭାଇଟାକୁ ବଞ୍ଚେଇବା ପାଇଁ ଆସିଛୁ।
ହଁ ବେ, ମୁଁ ବିପ୍ଳବକୁ ଯେମିତି ହେଲେ ଏଠାରୁ ନେଇକି ଯିବି। ଦରକାର ପଡ଼ିଲେ ତୋ ନାଁରେ ପୋଲିସରେ କମ୍ପ୍ଲେନ କରିବେ।
ଆବେ ପୋଲିସ ଟଙ୍କା ଫୋପାଡ଼ି ମୁଁ ଏଠି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଆଉ ବାକି ରହିଲା ସେ ଜୀବନ, ସେ 5 ଦିନ ପାଇଁ ଛୁଟିରେ ଯାଇଛି। ଆସିଲା ବେଳକୁ ତୋ ଭଉଣୀଟା ବିଧବା ହେଇସାରିଥିବ ବେ।
ନାଇଁ ଇନ୍ଦ୍ରଜିତ, ନାଇଁ। ଆରେ ତୁ ସେମିତି କର ନା, ଆଜି ତାର ବାସର ରାତି, ବିଚାରୀଟା ପାଗେଳି ହେଇଯିବ। ଆରେ ତୁ ବିପ୍ଳବଟାକୁ ଛାଡ଼ିଦେ ରେ ଇନ୍ଦ୍ରଜିତ। ତୁ ଯଦି ମତେ ମାରିବା କଥା ମତେ ମାର, ମୁଁ ତ ପାଦ ଧରୁଛି ରେ ଇନ୍ଦ୍ରଜିତ, ମୁଁ ତ ପାଦ ଧରୁଛି।
ନାଇଁ ଭାଇ, ତମେ ରାକ୍ଷସଟାର ପାଦ ଧର ନା। ଆରେ ତମ ଭଳି ଦେବତାର ହାତ ଏପରି ରାକ୍ଷସ ପାଦରେ ଶୋଭା ପାଉନି ଭାଇ।
କଣ କହିଲି ବେ? ମୁଁ ରାକ୍ଷସ? ମରିବୁ, ମରିବି ବେ ତୁ ଶଳା ଆଜି। ଆବେ ଲାଲୁ କାଲୁ, ଏଇ ଶଳାଟାକୁ ମାର ବେ।
ଛାଡ଼ିଦେ, ଆରେ ଛାଡ଼ିଦେ ରେ ଇନ୍ଦ୍ରଜିତ, ଏ ବିପ୍ଳବକୁ ଛାଡ଼ିଦେ। ମୁଁ ତ ପାଦ ଧରୁଛି ରେ, ତାକୁ ତୁ ଛାଡ଼ିଦେ।
ଏଇ ରହିଯା ରହିଯା, ବିଚରାଟା କେତେ କଷ୍ଟ ପାଇବ। ଉଠ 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 ଉଠ, ଛାଡ଼ିଦେବି ତୋ କଥାରେ, ତୋ ବିପ୍ଳବଟାକୁ ମୁଁ ଛାଡ଼ିଦେବି, ହେଲେ ମୋର ଗୋଟାଏ ସର୍ତ୍ତ। ମୋ ସର୍ତ୍ତରେ ତୁ ରାଜି ହେଇଯା, ତୋ ଭେଣେଇ ଭାଇଟାକୁ ତୁ ନେଇକି ପଳେଇବୁ।
ସର୍ତ୍ତ? କଣ ସେ ସର୍ତ୍ତ?
ମନେ ପଡୁଛି ସେଦିନ ତୁ ମୋ ମୁହଁରୁ ଆହାରଟା ନେଇ ମତେ ଗୋଟେ ଜାବଡ଼ା ମାରିଥିଲୁ, ମନେ ଅଛି ସେଦିନର କଥା?
ଏଇ ତୁ ଯଦି ମତେ ମାରିବା କଥା ମତେ ମାର, ଆରେ ମୁଁ ତ ଆଗରେ ଛିଡା ହେଇଛି, ହେଲେ ବିପ୍ଳବଟାକୁ ଛାଡ଼ିଦେ।
ଆରେ ତତେ ମାରିଲେ ମତେ କଣ ମିଳିବ? ମତେ ସେ ଆହାରଟା ଦରକାର।
ମାନେ?
କଥା କଣ କି, ମୁଁ ତୋ ସ୍ତ୍ରୀ ଶାମୁକା ସହିତ ଆଜି ଚଉଠି କରିବି।
ଏ
ହଁ ବେ, ମୁଁ ଇନ୍ଦ୍ରଜିତ।
ତୋର ଏତେ ସାହସ ହେଲା କେମିତି ତୁ ଶାମୁକା ନାଁରେ କଥା କହିବାକୁ?
ଦେଖ, କଥାଟା ତୋ ଉପରେ ନିର୍ଭର କରେ। ଯଦି ତୁ ତୋ ସ୍ତ୍ରୀକୁ ଆଣିକି ନ ଦବୁ, ତାହେଲେ ତୋ ଭଉଣୀଟା ବିଧବା ହବ। ଆରେ କହ, ତୋର କଣ ଦରକାର, ତୋ ଭଉଣୀ ନା ତୋ ସ୍ତ୍ରୀ?
ତୋର କଣ ଦରକାର, ତୋ ଭଉଣୀ ନା ତୋ ସ୍ତ୍ରୀ?
ବାପା, ତୋର କଣ ଦରକାର, ତୋ ଭଉଣୀ ନା ତୋ ସ୍ତ୍ରୀ?
ଆରେ କଣ ଦରକାର, ତୋ ଭଉଣୀ ନା ତୋ ସ୍ତ୍ରୀ?
ସ୍ତ୍ରୀ।
ତୋ ଭଉଣୀ ନା ତୋ ସ୍ତ୍ରୀ?
ମୁଁ ମୋ ଭଉଣୀକୁ ଚାହେଁ।
ନାଇଁ ଭାଇ, ତମେ ମାନଙ୍କ କଥାରେ ରାଜି ହୁଅନି। ଆରେ ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ଆବେ, ତୋ ହାତରେ ମାତ୍ର 2 ଘଣ୍ଟାର ସମୟ ରହିଲା। ତୋ ସ୍ତ୍ରୀକୁ ଆଣି ଛାଡ଼ିବୁ ଆଉ ତୋ ଭେଣେଇ ବିପ୍ଳବଟାକୁ ନେଇକି ଯିବୁ। ଆରେ ଯା, ଆରେ ଠିଆ ହେଲୁ କାହିଁକି? ଯା ଯା ଯା, ଜଲ୍ଦି ଯା, ତୋ ସ୍ତ୍ରୀଟାକୁ ନେଇ ଆସିବୁ, ଯା ଯା ଯା। ମହାନ୍ତି, ମହାନ୍ତି,
ଆଜ୍ଞା।
ମୁଁ ଇନ୍ଦ୍ରଜିତ ସାମନ୍ତ।
ହଁ।
ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳି ଯାଏ।
ଆଉ
ଦେଖିଲ ମହାନ୍ତି, ମୁଁ ସେ ସାଗର ମହାନ୍ତିଟାକୁ କେମିତି ଓଲା ବନେଇଦେଲି।
ଆଜ୍ଞା।
ମହାନ୍ତି, ହଟା ସାବନ କି ଘଟା। ଚାଲ ମହାନ୍ତି, ଏବେ ଚାଲ।
ସାର୍। ଆଜ୍ଞା।
ହେ ଭଗବାନ, ରାତି ଆସି 9ଟା ହେଲାଣି। ବିପ୍ଳବଙ୍କୁ ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଆସିଲେନି। ହେ ପ୍ରଭୁ, ବିପ୍ଳବଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଦିଅ ଠାକୁରେ, ଭଲରେ ଭଲରେ ବିପ୍ଳବଙ୍କୁ ଘରକୁ ଫେରେଇ ଦିଅ। ଏଇ ତମେ ଆସିଲ? ବିପ୍ଳବ କୁଆଡ଼େ ଗଲେ? ଆରେ କିଛି କହୁନ କାହିଁକି? କଣ ହେଇଛି ମତେ କୁହ, ବିପ୍ଳବ କୁଆଡ଼େ ଗଲେ?
ବିପ୍ଳବକୁ ଇନ୍ଦ୍ରଜିତ ସାମନ୍ତର ଗୁଣ୍ଡାମାନେ ମାରି ରକ୍ତାକ୍ତ କରିଦେଇଛନ୍ତି। ଆଉ ତାର ସର୍ତ୍ତଟା ପୂରଣ ନହେଲେ ସେ ତାକୁ ଜୀବନରୁ ମାରିଦବ।
ଏଇ କଣ ତାର ସର୍ତ୍ତ? ଆରେ ମତେ କୁହ, କଣ ତାର ସର୍ତ୍ତ?
ସର୍ତ୍ତଟା ଯଦି ମୋ ଉପରେ ନିର୍ଭର କରୁଥାନ୍ତା, ତାହେଲେ ମୁଁ ବିପ୍ଳବକୁ ସେଠାରୁ ଫେରେଇ ଆଣିଥାନ୍ତି। ଆରେ ସେଇ ସର୍ତ୍ତଟା ପରା ତମ ଉପରେ ନିର୍ଭର କରୁଛି ଶାମୁକା।
କଣ କହିଲ ତମେ? କଣ କହିଲ? ସର୍ତ୍ତଟା ମୋ ଉପରେ? ଆରେ ମୋ ଉପରେ କି ସର୍ତ୍ତ କହୁନ, କି ସର୍ତ୍ତ ମୋ ଉପରେ?
ସେଇ ସର୍ତ୍ତଟା ଶୁଣି ସାରିଲା ପରେ ତମ ଧୈର୍ଯ୍ୟ ରହିବନି ଶାମୁକା। ତମକୁ ଏ ଦୁନିଆଟା ଖାଲି ଅନ୍ଧାର ଅନ୍ଧାର ଲାଗିବ।
ଓହୋ, କଣ ଏମିତି ପାଗଳ ଭଳି ଗପି ଯାଉଛ? ଏଇ କୁହ ନା, ସେ ସର୍ତ୍ତ କଣ? ଆରେ କୁହ, ତମକୁ ମୋର ଆଣ, କଣ ସେ ସର୍ତ୍ତ?
ସେ ଆଜି ରାତିଟା ପାଇଁ ତମକୁ ଚାହେଁ।
କଣ ଏମିତି ସବୁ କହିଯାଉଛ ତମେ? କଣ ଏମିତି ସବୁ କହିଯାଉଛ?
ମୁଁ ସତ କହୁଛି ଶାମୁକା, ଆଜି ରାତିରେ ତମକୁ ସେଠି ନେଇ ନ ଛାଡ଼ିଲେ ସେ ବିପ୍ଳବଟାକୁ ଜୀବନରୁ ମାରିଦବ। ଏ ଶାମୁକା, ସର୍ତ୍ତଟା ଶୁଣି ସାରିଲା ପରେ ଆରେ ତମେ ଏମିତି ଚୁପଚାପ ହେଇଗଲ କାହିଁକି?
ତମେ କୁହ ନା ସାଗର, ତମେ କଣ ଚାହ?
ମଝି ନଈରେ ଯଦି ଡଙ୍ଗାଟାକୁ ପ୍ରଶ୍ନ କରାଯାଏ, ଏ ଡଙ୍ଗା, ତୁ ନଈର ନା ନାଉରିଆର? ସେ ଡଙ୍ଗାଟା ତାର କି ଉତ୍ତର ଦବ ଶାମୁକା? ଆରେ ନଈଟା ହେଉଛି ତା ଘର, ଆଉ ନାଉରିଆଟା ହେଉଛି ତା ଜୀବନ। ଆରେ ନଈ ବିନା ଡଙ୍ଗାର ମୂଲ୍ୟ କିଛି ନାହିଁ, ଆଉ ନାଉରିଆ ବିନା ବି ଡଙ୍ଗାର ମୂଲ୍ୟ କିଛି ନାହିଁ। ଠିକ ସେମିତି ଏ ସାଗର ମହାନ୍ତିଟା ଆଜି ତା ଜୀବନର ଦୋ ଛକି ରାସ୍ତାରେ ଏମିତି ଛନ୍ଦି ହେଇଯାଇଛି ଯେ ନା ସିଏ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। କଣ କରିବି, କଣ ନ କରିବି, ମୁଁ କିଛି ବୁଝିପାରୁନି ଶାମୁକା, କିଛି ବୁଝିପାରୁନି।
ତୋରି ପାଇଁ ପ୍ରିୟା, ତୋରି ପାଇଁ।
ଏଇ ସାଗର, ମୋ ଡାଡିଙ୍କ କଥାକୁ ଖାତିର ନ କରି ତମ ହାତ ଧରି ଚାଲି ଆସିଥିଲି ଆଉ ଭାବିଥିଲି ଛାତ ଘର ନ ହଉ, ଏ ଚାଳ ଘରକୁ ମୁଁ ଶ୍ରୀମନ୍ଦିର ବୋଲି ଭାବିବି ଆଉ ଶ୍ରୀମନ୍ଦିରରେ ବସି ଶାଗ ପଖାଳକୁ ମହାପ୍ରସାଦ ଭାବି ମୋ ପେଟ ପୂରେଇ ନେବି।
ଏ ଶାମୁକା,
ମୋ ସ୍ୱାମୀଙ୍କ ହାତ ଧରି ତାଙ୍କ ପାଦ ସହିତ ପାଦ ମିଶେଇ ଜୀବନ ରାସ୍ତାରେ ବାଟ ଚାଲିବି। ହେଲେ ତମେ ଏମିତି ଜଣେ ସ୍ୱାମୀ ଯିଏକି ବାସର ରାତିରେ ନିଜ ସ୍ତ୍ରୀକୁ କଳଙ୍କିନୀ ସଜେଇ ଦେବାକୁ ବସିଛି।
ଏ ଶାମୁକା,
ପଡୁ ପଡୁ ମୋ ଗଳା ସାରା ପଡ଼ିଥିବ ଚୁନା ଚୁନା ଚୋଟି।
ମୋ ଭଉଣୀର ସିନ୍ଦୁରଟା ପରା ତମ ପାଖରେ ବନ୍ଧା ପଡିଛି ଶାମୁକା।
ତାହେଲେ ମତେ କହିଦିଅ ତମେ, କାଲି ସକାଳେ ଦୁନିଆ ଯେତେବେଳେ ମତେ କଳଙ୍କିନୀ କହି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେତେବେଳେ ଦୁନିଆକୁ ମୁଁ କି ଉତ୍ତର ଦେବି? କଣ କହି ଏମାନଙ୍କୁ ବୁଝାଇ ଦେବି?
ଆରେ କିଏ କହିବ ତମକୁ କଳଙ୍କିନୀ ବୋଲି? ଆରେ କହୁ ପଛେ, ହେଲେ ତମେ ମୋ ପାଇଁ ଗଙ୍ଗା ଭଳି ପବିତ୍ର। ଆରେ ସ୍ୱାମୀର କଥାକୁ ରଖିବାକୁ ଯାଇ ଯୋଉ ସ୍ତ୍ରୀ ତାର ଇଜ୍ଜତଟାକୁ ବାଜିରେ ଲଗେଇ ଦେଇପାରେ, ତାକୁ କଳଙ୍କିନୀ କୁହାଯିବନି ଶାମୁକା, ତାକୁ ତ୍ୟାଗ କୁହାଯିବ।
ବୁଝୁଛି ସାଗର, ମୁଁ ସବୁ ବୁଝିଛି, ଏ କଥା ବି ବୁଝିଛି। ଗୋଟେ ସ୍ୱାମୀର ଦୁଃଖରେ ସ୍ତ୍ରୀ ଯଦି ଭାଗିଦାର ନ ହୁଏ, ତାହେଲେ ସେ ସ୍ତ୍ରୀ ଥାଇ କିଛି ଲାଭ ନଥାଏ। ଏସବୁ ପରେ ବି ମୋ ବିବେକଟା ମତେ ହାତ ଠାରି ଡାକୁଛି ଆଉ ମତେ କହୁଛି, ହେ ଶାମୁକା, ଆରେ ତୁ କଣ କରିବାକୁ ଯାଉଛୁ? ନିଜେ ନିଜକୁ କଳଙ୍କିନୀ ସଜେଇ ଦେବାକୁ ବସିଛୁ। କହିଦିଅ ନା ମତେ, ମୁଁ ତାକୁ କଣ କହି ବୁଝେଇବି? ତା ପ୍ରଶ୍ନର ମୁଁ କି ଉତ୍ତର ଦେବି?
ଏ ଶାମୁକା, ମୋ ଭଉଣୀଟା ଆଜି ବିଧବା ହେଇଯିବ। ଆରେ ଏ ଦୃଶ୍ୟ କଣ ମୁଁ ଦେଖିପାରିବି ଶାମୁକା? ମୁଁ କଣ ଦେଖିପାରିବି? ମୋ ଛାତିଟା ଫାଟିଯିବ ଶାମୁକା। ଏଇ ତମେ ମୋ କଣ ସର୍ତ୍ତରେ ରାଜି ନୁହଁ? ଏଇ ତମେ କଣ ମୋ ସର୍ତ୍ତରେ ରାଜି ନୁହଁ? କୁହ ଶାମୁକା, ତମେ କଣ ମୋ ସର୍ତ୍ତରେ ରାଜି ନୁହଁ? ଏଇ ମୋ ଭଉଣୀର ସିନ୍ଦୁରଟାକୁ ରକ୍ଷା କରିବା ଯାଇ ଏ ଭଉଣୀ କାଙ୍ଗଳ ଭାଇଟା ଆଜି ତମ ପାଖରେ ପଣତ କାନି ଲଗେଇକି ଭିକ ମାଗୁଛି, ଭିକ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ।
ଧନ କାନ୍ଦେନା କାନ୍ଦେନା ଧନ କାନ୍ଦେନା କାନ୍ଦେନା ଧନ କାନ୍ଦେନା କାନ୍ଦେନା ଧନ କାନ୍ଦେନା।
ଆଜିଠାରୁ ମୁଁ ଗୋଟେ କଳଙ୍କିନୀ ପାଲଟି ଗଲି। ଏ କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇବାକୁ ଚାହୁଁନି। ଏମିତି କଳଙ୍କିତ ମୁହଁ କାହାକୁ ଦେଖିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବାକୁ ଚାହେଁ, ଆତ୍ମହତ୍ୟା କରିଦେବାକୁ ଚାହେଁ। ହେଲେ ମୋ ସାଗର
କଥା ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ।
ନା, ମୁଁ ଯଦି ଆତ୍ମହତ୍ୟା କରିଦେବି ତାହେଲେ ମୋ ସାଗର ବଞ୍ଚିବେ କେମିତି? ନା ନା, ମୁଁ ମରିଗଲା ପରେ ସେ ନିଜକୁ କେବେ ବି ସମ୍ଭାଳି ପାରିବେନି, ସେ ବି ପାଗଳ ହେଇଯିବେ। ନା, କେବଳ ମୋ ସାଗରଙ୍କ ପାଇଁ ଏ ଦୁନିଆର ସବୁ ନିନ୍ଦା ଅପବାଦକୁ ମୋ ମଥାରେ ଚନ୍ଦନ ଭାବି ବୋଳି ଦେଇ ଏ ଜୀବନ ରାସ୍ତାରେ ମୁଁ ବାଟ ଚାଲିବି।
ଭାଉଜ ନମସ୍କାର।
ମେଘା,
ଭାଉଜ, କାଲି ରାତିରେ ତମେ କୋଉଠି ଥିଲ?
ନାଇଁ ମାନେ ମୁଁ
ନାଇଁ କଣ ଜାଣିଛି, କାଲି ରାତିରେ ତମେ ମତେ ଲୁଚଉଛ। କାଲି ରାତିରେ କୋଉଠି ଥିଲ?
କଣ ଜାଣିଛ ତମେ? କଣ ଜାଣିଛ ତମେ?
ସବୁ ଜାଣିଛି ଭାଉଜ, ସବୁ।
ମୁଁ ପରା ପଚାରୁଛି, କଣ ଜାଣିଛ ତମେ?
କାଲି ରାତିରେ ତମେ ଭାଇ ପାଖରେ ନଥିଲ, ସେଇ ଯୋଉ ଇନ୍ଦ୍ରଜିତ ସାମନ୍ତ ତାରି ପାଖରେ ଥିଲା।
ହେ ମେଘା, ଏସବୁ ମୁଁ ନିଜ ପାଇଁ କରିନି, ମୁଁ ଏଇଥିପାଇଁ କରିଛି ଯେ।
ଜାଣିଛି ଜାଣିଛି ଭାଉଜ, ଜାଣିଛି। ତମେ ପରିସ୍ଥିତିରେ ପଡ଼ି ଏସବୁ କରିଛ। ସେଇ ଯୋଉ ବିପ୍ଳବଟାକୁ ବଞ୍ଚେଇବାକୁ ଯାଇ ତମେ ଏସବୁ କରିଛ। ହେଲେ ଭାଉଜ, ତମେ ମତେ ପୁଣି ଲୁଚଉଛ।
ହେ ମେଘା, ଏ କଥା ତମ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି।
ସବୁ ଯଦି ସମସ୍ତଙ୍କୁ ମୁଁ କହିଦିଏ ତାହେଲେ ତମ ଅବସ୍ଥାଟା କଣ ହେବ ଜାଣିପାରୁଛ ତ ଭାଉଜ?
ନାଇଁ ହେ ମେଘା,
ଆରେ ସମସ୍ତେ ତମ ମୁହଁକୁ ଛେପ ପକେଇ କଳଙ୍କିନୀ କହିବେ।
ନାଇଁ ମେଘା, ନାଇଁ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ କାହାକୁ କିଛି କୁହନି ପ୍ଲିଜ, ତମକୁ ମୋର ଆଣ।
ଏ ଭାଉଜ, ତମ ହାତଟା କି ନରମ।
ମେଘା, ଏ କଣ ହଉଛି? ଆରେ ଛାଡ଼ ମତେ,
ଏ ଭାଉଜ, ତମେ ଏମିତି ହେଲେ କେମିତି ହବ?
ଚୁପ୍ କର। ମୁଁ ତମ ଭାଉଜ, ମା ସମାନ। ଭାଉଜକୁ ଏମିତି କଥା କହିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଏମିତି ଖରାପ ନଜରରେ ଦେଖିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି?
ଏ ହେ ହେ ହେ, ରହ ରହ ରହ, ଏମିତି ଲାଜ କଥା କହନା। ଆଲୋ, ମତେ କାହିଁକି ଲାଜ ଲାଗିବ? ସେଇ ଇନ୍ଦ୍ରଜିତ ସାମନ୍ତ ପାଖକୁ ଯାଇ ଯେତେବେଳେ ରାତି କଟେଇ ଆସୁଛୁ ନିଜ ଚଉଥି ରାତିରେ ପୁଣି, ଆଉ ମତେ କାହିଁକି ଲାଜ ଲାଗିବ? ଏଇଠି
ମେଘା, କଣ କହିବାକୁ ଚାହୁଁଛ ତମେ?
କେହି ଜାଣିପାରିବେନି।
ମେଘା,
ବାପା ଘରେ ନାହାନ୍ତି କି ବୋଉଟା ରୋଷେଇ ଘରେ ରୋଷେଇ କରୁଛି।
ମାନେ
ଆସୁନା, ଆମେ ଟିକେ ରୁମକୁ ପଳେଇବା।
ମେଘା,
ପାଉଛ ପ୍ରେମ ଭାରି ମିଠା ଲୋ ସଜନୀ, ବର କ୍ଷୀର ପରା ଅଠା। ଆଲୋ ଅନେକ ଦିନରୁ ଆଶା ମୁଁ କରିଛି, ଅନେକ ଦିନରୁ ଆଶା ମୁଁ କରିଛି, ଆ ହେବା ପ୍ରେମ କଥା ଲୋ ସଜନୀ, ଆ ହେବା ପ୍ରେମ କଥା।
ମେଘା, ନାଇଁ ନାଇଁ ମେଘା, ମେଘା ଛାଡ଼ କହୁଛି ମତେ, ଛାଡ଼ କହୁଛି ମତେ,
ଆଲୋ ଆ, ନ ଛାଡ଼ିଲେ ହାତଟା ଧରିଛି,
ଭଲରେ କହୁଛି ଛାଡ଼, ଛାଡ଼ କହୁଛି।
ନ ଛାଡ଼ିଲେ କଣ କରିବୁ?
ଦେଖିବା କଣ କରିବି ମୁଁ, ଭଲରେ କହୁଛି ଛାଡ଼, ଛାଡ଼ ମତେ।
ତୁ ମେଘ ଉପରକୁ ହାତ ଉଠେଇ କିଛି ଠିକ କଲୁନି।
ମେଘା,
ଆବେ ଦେଖ, ତୁଇ ଜୋତାଟାକୁ ମୁଁ କେମିତି ତଳେ ପକେଇବି, ଆଉ ସମସ୍ତେ ତତେ କଳଙ୍କିନୀ କହି ଛେପ ପକେଇବେ।
ନାଇଁ ନାଇଁ ମେଘା, ନାଇଁ ପ୍ଲିଜ ତମେ ଚୁପ୍ ହେଇଯାଅ।
ବୋଲ
ନାଇଁ ମେଘା,
ଏ ବୋଉ, ବେଗେ ଆଲୋ ମାଦଲା, ବେଗେ ଆ ବୋଲ
ପ୍ଲିଜ ତମେ ଚୁପ୍ ହେଇଯାଅ। ମେଘା, ପ୍ଲିଜ ଚୁପ୍ ହେଇଯାଅ। ମେଘା, ତମକୁ ମୋର
ଆରେ କଣ ହେଇଛି? ଆରେ କାହିଁକି ଏତେ ବଡ଼ ପାଟିରେ ଚିତ୍କାର କରୁଥିଲୁ?
ମାଦଲା।
କଣ ହେଇଛି?
ଆରେ ତୋ ବୋଉକୁ ପଚାରେ।
ପଚାରିବି? କଣ ପଚାରିବି ତାକୁ?
ଏ ବୋଉ, ପଚାରିଲ ବୋଉ, ତୋ ବୋହୂଟା କାଲି ରାତିରେ କୋଉଠି ଥିଲା?
କାଲି ରାତିରେ କୋଉଠି ଥିଲା? କାଲି ରାତିରେ ତୁ କୋଉଠି ଥିଲୁ?
ଏ ବୋଉ, ଏ କାଲି ରାତିରେ ସିଏ ଘରେ ନଥିଲା।
ଆଉ
ଇନ୍ଦ୍ରଜିତ ତା ପୁରୁଣା ପ୍ରେମିକ ତାରି ବେଡରେ ରାତି କଟେଇ ଏବେ ଏବେ ଫେରୁଛି।
କହ, କାଲି ରାତିରେ ତୁ କୋଉଠି ଥିଲୁ?
ନାଇଁ ବୋଉ, ମାନେ ବୋଉ,
ଏ କହ, କାଲି ରାତିରେ ତୁ କୋଉଠି ଥିଲୁ?
ବୋଉ,
ହଁ ଲୋ ବୋଉ, କାଲି ରାତିରେ ସିଏ ଇନ୍ଦ୍ରଜିତ ସାମନ୍ତ ପାଖରେ ବେଡରେ ରାତି କଟେଇ ଆସିଛି, ଏତିକି ଜାଣିପାରୁନୁ?
ଏ ପୋଡ଼ା ମୁଇଁ ସତର ଖାଇ ପୋଡ଼ା ମୁଇଁ ପଥର ଗୋଟେଇ। ଆରେ ଏ ମୋ ପୁଅ ଯାହା କହୁଛି ଏକଥା କଣ ସତ?
ବୋଉ,
ସତ କହ, କାଲି ରାତିରେ ତୁ କୋଉଠି ଥିଲୁ? ଆରେ କଣ କହୁଛି? ଏ ଭଲରେ ଭଲରେ କହ, ଭଲରେ ଭଲରେ କହ, ମୋ ପୁଅ ଯାହା କହୁଛି ଏକଥା ସତ ନା ମିଛ?
ବୋଉ,
ତା ନହେଲେ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବୋଉ,
ଭଲରେ କହ ନା, ମାରିଦେବି, ମାରିଦେବି ତତେ।
ବୋଉ,
କହ କାଲି ରାତିରେ କୋଉଠି? ଏ ଭଲରେ କହ।
ବୋଉ, ମୁଁ ମେଘା, ମେଘା ଯାହା କହୁଛନ୍ତି ସବୁ ସତ।
ଆଲୋ ଏ ବୁଢ଼ା ମୁଇଁ ସତର ଖାଇ। ଆଲୋ ଶେଷରେ ଆମ ନାଁ ପକେଇଲୁ, ଇଜ୍ଜତ ସାରିଲୁ। ଆଲୋ ଏ ପୋଡ଼ା ମୁଇଁ, ତତେ ଟିକେ ବିଷ ମିଳିଲାନି? ଆଲୋ ମୋ ନିରୀହ ପୁଅଟା ବିଶ୍ୱାସରେ ବିଷ ମିଶେଇ ଦେଲୁ। ଭଲରେ କହୁଛି ଘରୁ ବାହାର।
ବୋଉ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଲୋ ଘରୁ ବାହାର କହିଲି।
ବୋଉ, ବୋଉ, କୋଉ ପରିସ୍ଥିତିରେ ମୁଁ ଏମିତି ନିଷ୍ପତ୍ତି ନେଇଛି, ମତେ ଟିକେ ବୁଝିବାକୁ ଚେଷ୍ଟା।
ଏ ଭଲରେ କହିଲି। ଏ ତୋ କଥା ମୁଁ କିଛି ଶୁଣିବିନି। ଭଲରେ କହୁଛି ଘରୁ ବାହାର।
ବୋଉ, ମୁଁ କୁଆଡ଼େ ଯିବି ବୋଉ?
ଆରେ ଏ ମନ୍ଦାକିନୀ, ଆରେ କଣ ହେଇଛି? କଣ ପାଇଁ ପିଲାଟାକୁ ଏମିତି ମାରୁଛ? ଆରେ ଘରୁ ବାହାର କରିଦଉଛ କଣ ପାଇଁ?
ହେ ଦେଖେଇବା ତା ବୁଦ୍ଧିକୁ। ଏ ପଚାରୁନ, ଏ ପଚାରବା ତାକୁ। ସେଇ କହିବ ମୁଁ ତାକୁ ମାରୁଥିଲି କାହିଁକି। ମୁଁ କହିବି ସେଇଟା ଗୋଟେ ବେଶ୍ୟା କଳଙ୍କିନୀ।
ମନ୍ଦାକିନୀ,
ଏ ରଖ ଏ ତମର ସେ ମନ୍ଦାକିନୀ। ଶୁଣ, ବାସର ରାତିରେ ଯିଏ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ରାତି କଟାଏ, ସେଇଟାକୁ ବେଶ୍ୟା କୁହାଯିବନି, ଆଉ କଣ ସତୀ ତୁଳସୀ କହିବି? ପଚାର, ପଚାର ତାକୁ, କାଲି ରାତିରେ ସେ କୋଉଠି ଥିଲା, ଭଲ କରି ପଚାର।
ଆରେ କିଛି ପଚାରିବା ଦରକାର ନାହିଁ, ମୁଁ ଜାଣିଛି କାଲି ରାତିରେ ସେ କଣ। ଆରେ ଏତେ ବଡ଼ ଘର ଝିଅ ହୋଏ, ଯିଏ ତା ଭଲ ପାଇବାକୁ ପାଇବା ପାଇଁ ଘର ଦ୍ୱାର ଧନ ସମ୍ପତ୍ତି ପାଦରେ ଆଡ଼େଇ ଦେଇ ଆସିଲା, ତମେ ତା ଉପରେ ସନ୍ଦେହ କରୁଛ ମନ୍ଦାକିନୀ? ତମକୁ ଧର୍ମ ସହିବନି ମନ୍ଦାକିନୀ, ତମକୁ ଧର୍ମ ସହିବନି। ଆଲୋ ଏ ମା, ତୁ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ ପାଇଁ? କହିଦେ ମା ଏମାନଙ୍କୁ, କାଲି ରାତିରେ ତୁ ଆମରି ଘରେ ଥିଲୁ ବୋଲି କହିଦେ ମା।
ବାପା,
ସେ ତମ ପ୍ରଶ୍ନର ଉତ୍ତର ଦେଇପାରିବନି ବାପା।
ଏ ମା, ତୁ ଏମିତି ନୀରବ ରହିଲେ ଏମାନେ ତୋତେ ବଞ୍ଚିବାକୁ ଦେବେନି।
ବାପା, ଏମାନେ ନାଇଁ ବାପା, ମତେ କିଛି ପଚାରୁଥିନି ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି
ଏ ମା, କହିଦେ ଏମାନେ ଯାହା କହୁଛନ୍ତି କଣ ସବୁ ସତ? ତତେ ଏ ବୁଢା ବାପର ରାଣ।
ବାପା। ଏମାନେ ଯାହା କହୁଛନ୍ତି ଏସବୁ ସତ କହୁଛନ୍ତି ବାପା। ବାପା,
ଆରେ ଡାକ ନା ମତେ ବାପା ବୋଲେ। ଆରେ ଯାହା ଉପରେ ମୁଁ ଏତେ ବିଶ୍ୱାସ କରିଥିଲି, ଏତେ ଭରସା କରିଥିଲି, ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଲୁ।
ନାଇଁ ବାପା, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା, କାହିଁକି କୋଉ ପରିସ୍ଥିତିରେ ଏମିତି ଗୋଟେ ନିଷ୍ପତ୍ତି ନେଲି, କାହିଁକି ମୁଁ ନିଜକୁ କଳଙ୍କିନୀ ସଜେଇଦେଲି। ମୁଁ ଏମିତି ଗୋଟେ ନାରୀ, ମୋ ନାନୀଙ୍କର ଭଲ ଝିଅଟିଏ ହେଇପାରିଲି। ମୁଁ ଏମିତି
ମୁଁ କିଛି ବୁଝିବା ଦରକାର ନାହିଁ। ଆରେ ମୋ ନିରୀହ ସାଗରଟାକୁ ତୁ ଏମିତି ଭାବରେ ଠକିଦେଲୁ। ଆରେ ବାହାର ଯା, ବାହାର ଯା ମୋ ଘରୁ, ତୋ ମୁହଁ ଦେଖିବାକୁ ମୁଁ ଚାହୁଁନି।
ବାହାରି ଯିବି ବାପା। ମୁଁ ବାହାରି ଗଲେ ଯଦି ଆପଣମାନେ ଖୁସିରେ ରହିବେ, ଏ ଘରୁ ମୁଁ ନିଶ୍ଚୟ ବାହାରି ଯିବି। ହେଲେ ବାପା, ଥରୁଟିଏ ମୋ ସାଗରଙ୍କ ସହିତ ମୋର ଦେଖା କରେଇ ଦିଅନ୍ତୁ।
ନା, ତୋର ସେ କଳଙ୍କିନୀ ମୁହଁଟାକୁ ମୋ ସାଗର ସହିତ କେବେ ଦେଖା କରେଇ ଦେବିନି। ଆରେ ବାହାର ଯା, ବାହାର ଯା ମୋ ଘରୁ।
ମନା କରନ୍ତୁନି ବାପା, ଥରୁଟିଏ ମୋ ସାଗରଙ୍କ ସହିତ ମତେ ଦେଖା କରେଇ ଦିଅନ୍ତୁ। ମୁଁ ଆପଣଙ୍କ କାନି ପାତି ଭିକ ମାଗୁଛି ବାପା, ମୁଁ ଆପଣଙ୍କୁ କଥା ଦଉଛି, ଥରୁଟିଏ ମତେ ସାଗରଙ୍କ ସହିତ ଦେଖା କରିବାର ସୁଯୋଗ ଦିଅନ୍ତୁ। ତାପରେ ମୁଁ ଏ ଘରୁ ଏତେ ଦୂରକୁ ଚାଲିଯିବି ଯେ ଆଉ କେବେ ବି ଏଠିକି ଆସିବିନି ବାପା।
ନା, ସାଗର ସହିତ ତୋର କେବେ ବି ଦେଖା କରେଇ ଦେବିନି।
ହେ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଆରେ ତୁ ଯଦି କେବେ ତାକୁ ଦେଖା କରିବାକୁ ଚେଷ୍ଟା କରୁ, ତାହେଲେ ଭାଙ୍ଗିଯିବ ତୋ ହାତରୁ ଶଙ୍ଖା,
ନାଇଁ
ଲିଭିଯିବ ତୋ ମଥାରୁ ସିନ୍ଦୁର। ଏଇଟା ଗୋଟେ ବାପର ଅଭିଶାପ।
ବାପା,
ଆରେ ଚାଲିଯା, ଚାଲିଯା ଏଠୁ।
ଚାଲିଯିବି ବାପା। ଆପଣ ଯେତେବେଳେ ଘରୁ ଯିବା ପାଇଁ ମତେ ନିର୍ଦ୍ଦେଶ ଦେଇ ସାରିଲେ, ନିଶ୍ଚୟ ଚାଲିଯିବି। ଗଲାବେଳେ ଆପଣଙ୍କୁ ଗୋଟେ କଥା କହିଯିବି ବାପା। ଆପଣ ସିନା ଆଜି ମତେ କଳଙ୍କିନୀ କହି ଏ ଘରୁ ବାହାର କରିଦଉଛନ୍ତି, ସମୟ ଆସିବ ଆପଣ ଦିନେ ନା ଦିନେ ନିଶ୍ଚୟ ସତ କଥାଟା ଜାଣିପାରିବେ। କାହିଁକି କୌଣସି ପରିସ୍ଥିତିରେ ପଡ଼ି ମୁଁ ଏମିତି ଗୋଟେ କଳଙ୍କିନୀ ପାଲଟି ଗଲି, କାହିଁକି ମୁଁ ଏତେ ବଡ଼ ନିଷ୍ପତ୍ତି ନେଲି। ବାପା, ଆପଣଙ୍କ କଥା ରଖି ଏ ଘରୁ ଚାଲି ଯାଉଛି, ଗଲାବେଳେ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ମୋ ଅନୁରୋଧ ରଖିବେ ନା? ବାପା, ଆପଣଙ୍କ ଦେହର ଯତ୍ନ ନେବେ, ଠିକ ସମୟରେ ମେଡିସିନ ଖାଇବେ। ଆସୁଛି ବାପା, ଆସୁଛି ମୁଁ।
ଏ କପିଳେନ୍ଦ୍ର ଛୋଟରାର ବିଶାଳ କୋଠାଟା ଆଜି ଭାଙ୍ଗି ଛାରଖାର ହୋଇଗଲା। ଗୋଟିଏ ବୋଲି ଝିଅ, ସେ ମୋ ବିଶ୍ୱାସରେ ବିଷ ଦେଇ ମୋତେ ପର କରି ଚାଲିଗଲା। ଦୀର୍ଘ 15 ବର୍ଷ ପରେ ଆଜି ଆକାଶ ଘରକୁ ଫେରୁଛି। ସେ ଯେତେବେଳେ ମୋତେ ଶାମୁକା କଥା ପଚାରିବ, ଆରେ ମୁଁ ତାକୁ କି ଉତ୍ତର ଦେବି? ବିଚରା ବାପା ମା ଛେଉଣ୍ଡ ପିଲାଟା ଯେତେବେଳେ ସତଟା ଜାଣିବ ସହ୍ୟ କରିପାରିବ ତ? ହେ ଈଶ୍ୱର, ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ମଉସା, ଆପଣ କେମିତି ଅଛନ୍ତି ମଉସା?
ଭଲ ଅଛି ରେ ଆକାଶ। ଆଚ୍ଛା, ତୁ ବାଟରେ ଆସିଲା ବେଳେ ତୋର କିଛି ଅସୁବିଧା ହେଇନି ତ?
ନା ମଉସା, ସେମିତି କିଛି ଅସୁବିଧା ହେଇନି। ମଉସା, ଆପଣ ତ ଏଇଠି ଅଛନ୍ତି। ମଉସା, ଶାମୁକା ତ କାହିଁ ଦେଖାଯାଉନି, କୁଆଡ଼େ ଯାଇଛି? ଆପଣ କିଛି କହୁନାହାନ୍ତି ଯେ?
ନାଇଁ, ମାନେ କଥା କ'ଣ କି,
ମଉସା, 15 ବର୍ଷ ହେଲା ମୁଁ ଶାମୁକାକୁ ଦେଖିନି। ତା କଥା ମୋର ବହୁତ ମନେ ପଡ଼େ ମଉସା। ଯେତେବେଳେ ତା କଥା ମନେ ପଡ଼େ, ତାର ସେ ପିଲାବେଳର ଫଟୋକୁ ଦେଖି
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ମୋ ମନକୁ ବୁଝାଇ ଦିଏ। ମଉସା, କୁଆଡ଼େ ଯାଇଛି ସେ?
ପ୍ରେମଟା ତୋର ଗୋଟେ ମରଚିକା ପାଲଟି ଗଲା ରେ ଆକାଶ। ତୁ ପ୍ରେମ ବୋଲି ଭାବି ଯାହା ପଛରେ ଧାଇଁଥିଲୁ ସେଇଟା ଗୋଟାଏ ମାୟା ହରିଣୀ ପାଲଟି ଗଲା।
ମଉସା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଶାମୁକା ଆଉ କାହାକୁ ବାହା ହୋଇସାରିଛି।
ଋତୁ ଅଛି ପୁଣି ବଦଳିବ,
ଋତୁ ଆସି ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ସତରେ ସତ ହବ।
ମଉସା, ଆପଣ ମିଛ କହୁଛନ୍ତି। ମୋ ଶାମୁକା କେବେ ବି ଆଉ କାହାର ହୋଇପାରିବନି।
ହେଇ ସାରିଛି ରେ ଆକାଶ। ସେ ତା ବାପର ଆଭିଜାତ୍ୟ ଖାନଦାନକୁ ଭୁଲି ଗୋଟେ କାଙ୍ଗାଳ ଭିକାରୀଟାକୁ ବାହା ହୋଇସାରିଛି।
ମୁଁ ଏକଥା ଗ୍ରହଣ କରିପାରିବିନି ମଉସା। ପିଲାବେଳର ସେ ବୋହୂ ଚୋରି ଖେଳ, ବାଲି ଘର, ସେ ସବୁକୁ ଭୁଲିଗଲା। ଜାଣିଛନ୍ତି ମଉସା, ବୋହୂ ଚୋରି ଖେଳ ଖେଳିଲା ବେଳେ ସେ ମୋତେ କହୁଥିଲା, ଆକାଶ ଭାଇ, ତମେ ମୋତେ କେବେ ଭୁଲିଯିବନି। ମୁଁ ତାକୁ ବୁଝାଇ କୁହେ, ଏ ଶାମୁକା, ଏ ଆକାଶ କେବଳ ଶାମୁକାର, ତାକୁ କେହି ଅଲଗା କରିପାରିବେନି। ଯଦି ସେ ଆଉ କାହାର ହୋଇଗଲା, ମୁଁ କିନ୍ତୁ ମୁଁ କେବେ ଆଉ କାହାର ହୋଇପାରିବିନି।
ନା ରେ ଆକାଶ, ଆରେ ସେ ଯେତେବେଳେ ମୋ କଥାରୁ ହରି ଯାଇଛି, ଆରେ ତୁ ତାକୁ ଝୁରି ଝୁରି ମରିବୁ କାହିଁକି? ଆରେ ତୁ ବି ତାକୁ ଭୁଲି ଯା।
ନାଇଁ ମଉସା,
ମୁଁ ତୋ ବାହାଘର ଧୁମଧାମରେ କରିବି, ଆହୁରି ଭଲ ଝିଅ ସହିତ କରିବି।
ନାଇଁ ମଉସା, ଶାମୁକା ଯଦି ଆଉ କାହାର ହୋଇଯାଇଛି, ମୁଁ କେବେ ତାକୁ ଭୁଲି ପାରିବିନି ମଉସା। ଶାମୁକା ଛଡ଼ା ମୁଁ ଆଉ କାହାକୁ, ମୋ ହୃଦୟରେ ଶାମୁକା ଛଡ଼ା ଆଉ କାହାକୁ ଜାଗା ଦେଇପାରିବିନି। ତୁ କଣ ମୋ
ତୁ କ'ଣ ମୋ କଥା ରଖିବୁନି ଆକାଶ? ତତେ ତ ମଉସା ରାଣ, ତୁ ଶାମୁକାକୁ ଭୁଲି ଯା।
ନାଇଁ ମଉସା, ନାଇଁ ମଉସା, ଆପଣ ଆପଣଙ୍କ ରାଣ ଫେରେଇ ନିଅନ୍ତୁ ମଉସା। ଏ ଆକାଶ କେବଳ ଶାମୁକାର।
ଏ ମଉସାଟା ମରିଗଲେ ବି ତତେ ଟିକେ ଫରକ ପଡ଼ିବନି ନା ଆକାଶ?
ମଉସା, ଆପଣ ଏମିତି କ'ଣ କହୁଛନ୍ତି?
ଆରେ ଗୋଟିଏ ବୋଲି ଝିଅ, ସେ ମତେ ଅଧା ମରା କରି ଚାଲିଗଲା। ଭାବିଥିଲି ବାକି ଜୀବନଟା ତୋ ମୁହଁକୁ ଚାହିଁ କାଟିଦେବି, ହେଲେ ଆଜି ତୁ ମତେ ପୁରା ମାରିଦେଲୁ ନା ଆକାଶ।
ମଉସା, ଆପଣଙ୍କର କ'ଣ ହେଲା ମଉସା?
ମୋ ଛାତି କଣ ହେଇଯାଉଛି ଆକାଶ।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ମେଡିକାଲ ନେଇଯିବି।